ଅଧର୍ମତାର ନିଗୁଡ଼ତତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି, ଯାହାକି ପୂର୍ବ କାଳରୁ କାର୍ଯ୍ୟ କରି ଆସୁଥିଲା, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। କିନ୍ତୁ ପୃଥିବୀ ମଧ୍ୟରେ ତାହାର ପ୍ରକାଶ ସମ୍ପୂର୍ଣ୍ଣ ଭାବରେ ଅଧର୍ମତାର ନିଗୁଡ଼ତତ୍ୱ ପ୍ରକାଶ ହେବା ର ସମୟ ଆସିବାକୁ ପୂର୍ବରୁ ପରମେଶ୍ୱର ସେହି ନିଗୁଡ଼ତତ୍ୱ ପ୍ରକାଶ ପାଇବାର ନିମନ୍ତେ ଏକ ସମୟ ନିରୂପଣ କରିଛନ୍ତି। ସେହି ସମୟ ଆସିବାକୁ ପୂର୍ବରୁ ମଧ୍ୟ ସେ ନିଜକୁ ପ୍ରକାଶ କରିବା ପାଇଁ ଚେଷ୍ଟା କଲା ବେଳେ ଜଣେ ଅଛି ଯେ କି ତାହାକୁ ବାଧା ଦେଉଅଛି ବା ପ୍ରତିରୋଧ କରୁଅଛି। ଆଉ ଯେ ତାହାକୁ ପ୍ରତିରୋଧ କରୁଥାଏ, ସିଏ ଏଇ ପୃଥିବୀ ପୃଷ୍ଠ ମଧ୍ୟରୁ କାଢି ଦିଆଯିବ, ନୀତ ହେବ, ପଳାଇବ। ସେ ଯେପର୍ଯ୍ୟନ୍ତ ଯିବ ନାହିଁ, ସେ ପର୍ଯ୍ୟନ୍ତ ସେ ଅଧର୍ମତାର ନିଗୁଢ଼ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇପାରିବ ନାହିଁ। ପ୍ରକାଶ ସମ୍ପୂର୍ଣ୍ଣ ଭାବେ ପାଇବାକୁ, ପ୍ରକାଶ ପାଇବାକୁ ଇଚ୍ଛା କରୁଅଛି, କିନ୍ତୁ ଜଣେ ଅଛି ଯେ ପ୍ରତିରୋଧ କରୁଛି, ବାଧା ଦେଉଅଛି, ଆଉ ବାଧା ଦେବା ବ୍ୟକ୍ତି ମଧ୍ୟରୁ କାଢି ଦିଆଯିବ। ଆଉ ଯେଉଁଦିନ ସେ କାଢି ଦିଆଯିବ, ସେହି ଦିନ ବା ସେତେବେଳେ ସେ ଅଧର୍ମ ପୁରୁଷ ପ୍ରକାଶ ପାଇବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ଜୋର ସେ ହାଲେଲୁୟା, ହାଲେଲୁୟା। ଆଉ ଗତ ଦିନ ମୁଁ କହିଥିଲି କି ଅଧର୍ମତାର ନିଗୁଢ଼ ତତ୍ତ୍ୱ ଏହି, ଯାହା ବର୍ତ୍ତମାନ କାର୍ଯ୍ୟ କରୁଅଛି, ତାହା ପୂର୍ବ କାଳରୁ ମଧ୍ୟ କାର୍ଯ୍ୟ କରୁଅଛି। ବେଳେ ବେଳେ ପ୍ରକାର ହୁଏ କି କେତେକ ବିଷୟ ଆମେ ଏତେ ସେଣ୍ଟିମେଣ୍ଟାଲ ହେଇଯାଉ, କେତେକ ବିଷୟ ଆମେ ଗ୍ରହଣ କରି ନ ପାରୁ। ମୁଁ ଜଣାଇଥିଲି, ଦୀପ୍ତିର ବାସସ୍ଥାନ ଗୋଟେ ପାଖରେ ଥିଲା। ଦୀପ୍ତିର ବାସସ୍ଥାନକୁ ଘେରିକି ଅନ୍ଧକାର ଥିଲା। ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 1 ପଦ ଟିକେ ପଢନ୍ତୁ। ଦ୍ୱିତୀୟ ବଂଶାବଳୀ 6 ଅଧ୍ୟାୟ 1 ପଦ। ସଲୋମନ କହିଲେ, ସଦାପ୍ରଭୁ ଘୋର ଅନ୍ଧକାରରେ ବାସ କରୁଅଛି ବୋଲି କହିଛନ୍ତି। ବସ, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମାନେ ଅନ୍ଧକାରରେ ବାସ କରୁଛନ୍ତି କି ସେ? ନାଇଁ ତ। ବାକ୍ୟ କହେ ସେ ଜ୍ୟୋତିର୍ମୟ ଅଟନ୍ତି, ଜ୍ୟୋତିର୍ମୟ କଣ ଜ୍ୟୋତିର୍ନିବାସୀ, ଜ୍ୟୋତିର୍ମୟ ଅଟନ୍ତି, ଜ୍ୟୋତିର୍ନିବାସୀ ଅଟନ୍ତି ସିଏ। ତ ଏଇ ପଦଟି କେଉଁଠାରୁ ଆସିଲା କି ସଲୋମନ ଯଦି କହିଥାନ୍ତେ ଆମେ ମନା କରିଦେଇଥାନ୍ତୁ, ନାଇଁ ସଲୋମନ ଜାଣିନି ବୋଲି ଜାଣିଥାନ୍ତୁ। ସେଥିପାଇଁ ସଲୋମନ କଣ କହୁଛନ୍ତି? ସଦାପ୍ରଭୁ କହିଛନ୍ତି ଏ କଥା କି ମୁଁ ଅନ୍ଧକାରରେ ବାସ କରୁଛି ବୋଲି। ତ ଅନ୍ଧକାରରେ ବାସ କରୁଛନ୍ତି ନା ଜ୍ୟୋତିରେ ବାସ କରୁଛନ୍ତି? ସେ ଜ୍ୟୋତିରେ ବାସ କରୁଛନ୍ତି। ଆଉ ଜ୍ୟୋତିର ଗୋଟେ ସୀମା ରହିଛି, ସୀମା ବାହାରେ ଚାରିଆଡ଼େ ଅନ୍ଧକାର ଘେରିଛି। ଏହି ଅନ୍ଧକାର ସଦାପ୍ରଭୁ ପରମେଶ୍ୱର ଯେତିକି ଅନନ୍ତ କାଳ ଠାରୁ ଅଛନ୍ତି, ସେତେବେଳ ଠାରୁ ଅଛି ବୋଲି ମୁଁ କହୁଅଛି, ଯାହା ମାନିବାକୁ ଅବଶ୍ୟ ଟିକେ କଷ୍ଟ ଲାଗେ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ଆପଣମାନଙ୍କୁ ଜଣାଇବି, ଦେଖାଇବି, I mean, ଯେଉଁଦିନ ପରମେଶ୍ୱର ପାପୀମାନଙ୍କୁ ଦଣ୍ଡ ଦେବେ, ଲେଖାଯାଉଅଛି ପ୍ରକାଣ୍ଡ ସର୍ପକୁ, ପ୍ରଥମ ପଶୁ ଖ୍ରୀଷ୍ଟାରୀଙ୍କୁ, ଦ୍ୱିତୀୟ ପଶୁ ଭଣ୍ଡ ଭାବବାଦୀଙ୍କୁ ବା ଭଣ୍ଡ ଆତ୍ମାଙ୍କୁ, ଏ ତିନି ଜଣଙ୍କୁ ଅଗ୍ନି ଗନ୍ଧକରେ ପ୍ରଜ୍ୱଳିତ ହ୍ରଦରେ ପକାଇ ଦିଆଗଲା।
ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 20 ପଦ, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 10 ପଦ, କ୍ୱିକ୍।
ସେଥିରେ ସେହି ପଶୁ ଧରା ପଡ଼ିଲା। ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସଙ୍ଗରେ ଧରା ପଡ଼ିଲା। ସେମାନେ ଉଭୟେ ଜୀବିତ ଅବସ୍ଥାରେ ଗନ୍ଧ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେଲେ।
ହଁ, 20:10। ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକରେ ପ୍ରଜ୍ୱଳିତ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର, ତାପରେ କଣ? ଦିବାରାତ୍ର, ଜୋର ସେ କୁହନ୍ତୁ, କେବେ? ଯୁଗେ ଯୁଗେ। ଟିକେ ରୁହନ୍ତୁ। ଏଇ ଯେଉଁ ନରକରେ ମାନେ ନିକ୍ଷେପ କରାଯାଇଛନ୍ତି, ଦଣ୍ଡ ପାଉଛନ୍ତି, ସମସ୍ତ ପ୍ରକାରର ଶୈତାନର ଶକ୍ତି ବା ଦିଆବଳର ଶକ୍ତି ସମୂହ, ତାର ଦୂତମାନେ, ତାର ଭୂତମାନେ, ତାର ମୁଦ୍ରାଙ୍କିତ ଲୋକମାନେ, ଏମାନେ ସମସ୍ତେ ଯେଉଁ ସ୍ଥାନରେ ସେମାନଙ୍କୁ ପକା ଦିଆଗଲା, ସେ ସ୍ଥାନଟି କେତେ ଦିନ ପର୍ଯ୍ୟନ୍ତ ଅଟେ? ଆଜ୍ଞା, ମୁଁ କହେ, କାହିଁକି ପରମେଶ୍ୱର ତାହାକୁ ଅନୁପସ୍ଥିତ, ନଟ୍ ଅନୁପସ୍ଥିତ, ନନ୍ ଏକ୍ଜିଷ୍ଟେଣ୍ଟ, ତାହାର ଅସ୍ତିତ୍ୱକୁ କାହିଁକି ନିବାରଣ, ନିର୍ବାଣ ନା କଣ କହିବେ, କଣ କହିବେ, କ୍ୟାନସେଲ କରି ନ ପାରେ। Cancel, what is cancel? हाँ, क्या बोलते हैं? हाँ, ରଦ, ରଦ ମାନେ କେବେ ମଧ୍ୟ ଶୈତାନ ନାହିଁ ଯାହ ଏଇ କହିଲା ଭଳି ବା ଅବସ୍ଥା ତ ଆସୁନାହିଁ ନା। ଠିକ ଅଛି, ଏଇଟା ତ ନରକ ଆଜ୍ଞା ବୋଲିବେ, ରାଇଟ। ଯେଉଁ ଦାସ ମାନେ ପ୍ରଭୁଙ୍କର ସେବା ଭଲରେ ନ କରି ଭଣ୍ଡ ସେବା କରିଛନ୍ତି, ସେମାନଙ୍କ ହାତ ଗୋଡ଼ ହାଣି ଦିଆଯାଇ ସେମାନଙ୍କୁ ବାନ୍ଧି ଦେଇ କୋଉଠି ପକେଇଲେ? ଅନ୍ଧକାରର ହ୍ରଦରେ ବା କି ବା ବାହାର ଅନ୍ଧକାର। ଏକ୍ସକ୍ୟୁଜ ମି, what is ବାହାର ଅନ୍ଧକାର? ପାତାଳ ଛଅ ପ୍ରକାର ଆଜ୍ଞା, ସୀମା ରହିଛି। ସ୍ୱର୍ଗ ରାଜ୍ୟକୁ ଗୋଟେ ସୀମାରେ ପରମେଶ୍ୱର ଘେରିଛନ୍ତି, ଆଉ ସେ ସୀମା ବାହାରେ ଯାହା ଅଛି, ଭିତରେ ତ ଜ୍ୟୋତିର୍ନିବାସ, ବାହାରେ ଯାହା ଅଛି ତାହାକୁ କହନ୍ତି ବାହାର ଅନ୍ଧକାର, ଆଉଟର ଡାର୍କନେସ୍। ଯିହୁଦାଙ୍କ ପତ୍ର 6 ପଦ ଯଦି ପଢିବେ, ମୁଁ କହିଲି ଆପଣମାନଙ୍କୁ ସ୍ୱର୍ଗ ରାଜ୍ୟରେ 12ଟି ଦ୍ୱାଦଶ ଦୂତ ବାହିନୀ ଥିଲା, ଆଉ ସେଥିମଧ୍ୟରୁ 7 ଜଣଙ୍କର 7ଟି ଦଳର ନାମ ଆମେ ବାଇବେଲରେ ପାଇଅଛୁ। ଆଉ ସେଥି 7ଟି ଦଳ ମଧ୍ୟରୁ ମଧ୍ୟ ଶୈତାନ କେତେ କେତେକ ଜଣଙ୍କୁ ସେ ପରାସ୍ତ କଲା ବା ଆପଣା ସହିତ ଆପଣା ଲାଙ୍ଗୁଡ଼ରେ ସେ ଆକାଶର ତାରା ମାନଙ୍କୁ ତଳକୁ ଖସାଇ ଦେଲା ଓ ତା ପଛରେ ନେଇଗଲା। ଆଉ ଯିହୁଦାଙ୍କ ପତ୍ର 6 ପଦରେ ଆପଣମାନେ ପାଇବେ ଗୋଟେ ଦଳର ନାଁଟି।
ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି।
ଇଂଲିଶ ଇଂରାଜୀ କିଙ୍ଗ ଜେମ୍ସ ଭର୍ସନ ଯଦି ଆପଣମାନେ ପଢିବେ, "He bound them with eternal chains," oh, sorry, with କଣ everlasting chains of darkness. କଣ ଓଡ଼ିଆ ଠିକ ଟ୍ରାନ୍ସଲେସନ କରନ୍ତୁ, ଯେମିତି ବାଇବେଲରେ ଅଛି ସେଟା ନାହିଁ। Ever eternal chains of darkness, of darkness, in darkness ନାହିଁ। ଓଡ଼ିଆ ବାଇବେଲ କେମିତି ଅଛି କହିବି ନା, ତାହାକୁ କଣ ଅନନ୍ତ କାଳ ଜଞ୍ଜିରରେ ବାନ୍ଧି ଦେଇ ଅନ୍ଧକାରରେ ନିକ୍ଷେପ କଲେ ବୋଲି ଲେଖା ଅଛି। ଇଂରାଜୀ କିଙ୍ଗ ଜେମ୍ସ ଭର୍ସନ ଆପଣ ପଢିବେ ଯଦି, ଲେଖା ଅଛି ଅନନ୍ତକାଳୀନ ଅନ୍ଧକାରର ଜଞ୍ଜିରରେ ବାନ୍ଧି ରଖିଲେ।
He bound them with eternal chains of darkness. Chain of darkness. ଅନ୍ଧକାରର ବନ୍ଧନ, ଅନ୍ଧକାରର ବନ୍ଧନ। ଅନ୍ଧକାର କେମିତି ଅନ୍ଧକାର ମାନେ ଅନନ୍ତକାଳୀନ ଅନ୍ଧକାରର ଜଞ୍ଜିରରେ ବାନ୍ଧିଲେ। ଏଠାରେ ଗ୍ରେଟ୍ କଣ କହିବି ନା, ଏ ଅନ୍ଧକାର ଶକ୍ତି ଉପରେ ମଧ୍ୟ କର୍ତ୍ତୃତ୍ୱ ପ୍ରଭୁଙ୍କର ଅଛି। Praise the Lord. ଜୋରସେ କହିବା ହାଲେଲୁୟା। ଆଉ ଗୋଟେ ସିକ୍ରେଟ ଆପଣମାନଙ୍କୁ କହୁଛି, ଯେତେ ଜଣ ଦୂତମାନେ ପତିତ ହେଲେ ସ୍ୱର୍ଗ ରାଜ୍ୟରେ, ସମସ୍ତେ ଶୈତାନ ସହିତ ଯାଇନାହାନ୍ତି। ଅବଶ୍ୟ ସେମାନେ ସେ ଦୂତମାନେ ଭୂତ ହେଲେ ସିନା, ସମସ୍ତେ ଶୈତାନ ସହିତ ଯାଇନାହାନ୍ତି ବା ସମସ୍ତେ ଶୈତାନର ଦାସ ହେଇନାହାନ୍ତି। କେତେ ଜଣ ଶୈତାନ ସହିତ ପଳାଇଲେ, ପାତାଳରେ ନିକ୍ଷେପ କରାଗଲେ। କେତେ ଜଣଙ୍କୁ ପରମେଶ୍ୱର ଅଲଗାରେ ବାନ୍ଧିକି ରଖିଲେ। କଣ ପାଇଁ? ଯେଉଁ ପଙ୍ଗପାଳଟି ବାହାରୁ ଅଛି ପ୍ରକାଶିତ ବାକ୍ୟରେ, ଏଇ ପଙ୍ଗପାଳ ଶୈତାନର କଥା ମାନୁଛି ନା ପରମେଶ୍ୱରଙ୍କର କଥା ମାନୁଛି? ପଙ୍ଗପାଳ ମାନେ ପୋକ ନୁହେଁ, ପଙ୍ଗପାଳ ମାନେ ପଙ୍ଗପାଳର ଆକାରରେ ରୂପରେ ଦେଖାଯାଉଥିବା ମନ୍ଦ ଆତ୍ମା ଅଟନ୍ତି ମାନେ। ସେମାନଙ୍କର ଜଣେ ଲିଡର ଅଛି। ଆଉ ପରମେଶ୍ୱରଙ୍କ ଆଦେଶ ଏହି କି ପଙ୍ଗପାଳର ବୁଦ୍ଧି ତ ପତ୍ରକୁ, ବୃକ୍ଷକୁ, ଫଳକୁ ଖାଇବା ଗୁଣ ତାହାର, କିନ୍ତୁ ମୁଁ ଆଦେଶ ଦେଉଛି, ଯାହାର କପାଳରେ ଏହି ମୁଦ୍ରାଙ୍କଟି ନାହିଁ, ସେମାନଙ୍କୁ ତୁମେ 5 ମାସ ପର୍ଯ୍ୟନ୍ତ ଯନ୍ତ୍ରଣା ଦେଲା ଭଳି କାମୁଡ଼ିକି ଆସ। ତ ଶୈତାନର କଥା ମାନୁଅଛନ୍ତି ଏ ମନ୍ଦ ଆତ୍ମା ମାନେ ନା ପରମେଶ୍ୱରଙ୍କର କଥା ମାନୁଛନ୍ତି? କେତେଟା ଭୂତ ମାନେ ପରମେଶ୍ୱରଙ୍କର କଣ୍ଟ୍ରୋଲରେ ଅଛନ୍ତି। ବିଚିତ୍ର କଥା କଣ ମାନେ, ଏ ଦୂତ ମାନଙ୍କୁ ସେଇଟା ଜଣା ନାହିଁ, ଏ ସରି, ଏ ଭୂତ ମାନଙ୍କୁ ଜଣା ନାହିଁ। ବନ୍ଧନରେ ଅଛନ୍ତି। କଣ ଲେଖା ଅଛି? ସେହି ବର୍ଷରେ, ସେହି ମାସରେ, ସେହି ସପ୍ତାହରେ, ସେହି ଦିନରେ ଓ ସେହି ମୁହୂର୍ତ୍ତରେ ବନ୍ଧନରୁ ମୁକ୍ତ କରାଯିବା ନିମନ୍ତେ କେତେକ ଦୂତମାନଙ୍କୁ, ପତିତ ଦୂତମାନଙ୍କୁ ୟୁଫ୍ରଟିସ୍ ଫରାତ ନଦୀ ନିକଟରେ ବାନ୍ଧିକି ପରମେଶ୍ୱର ରଖିଛନ୍ତି। ବିଚାରର କାଳରେ ଏମାନଙ୍କୁ ବ୍ୟବହାର କରିବେ। ଆଜ୍ଞା, God is the master of all plans. ଶୈତାନ ଅଚାନକ ଭାବରେ ଆସିନାହିଁ, ପରମେଶ୍ୱରଙ୍କ ମାଷ୍ଟର ପ୍ଲାନର ଅଂଶୀ ହେଇଛି ସିଏ। ସେହି ବିଷୟ ବେଚାରା ଶୈତାନକୁ ଜଣା ନାହିଁ। ଆକ୍ଚୁଆଲି କଣ ପ୍ରୋବ୍ଲେମ ହେଲା ଲୁସିଫରକୁ ସ୍ୱର୍ଗ ରାଜ୍ୟରେ? ଭେରି ସିମ୍ପଲ ଆଜ୍ଞା, the problem was throne. ସମସ୍ୟା କଣ? ସିଂହାସନ। ପୂର୍ବ କାଳରେ କଣ କହିଲି ମୁଁ? ଆଦ୍ୟ, ଅନାଦି, ପୂର୍ବତମ କାଳ। ଈଶ୍ୱର ଜଣେ ଥିଲେ, ଜଣେ ଥିଲେ, ଈଶ୍ୱର ଜଣେ ଥିଲେ ଓ ଯୋଜନା କଲେ କି ମୋର କେତୋଟି ସନ୍ତାନ ହେଉ ବୋଲି। ଏଫିସୀ ପତ୍ରିକା କହେ କି ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ହୃଦୟରେ ଥିବା ପ୍ରେମ ଯୋଗୁ ସୃଷ୍ଟି କଲେ। ପ୍ରେମ, ଈଶ୍ୱରଙ୍କ ହୃଦୟରେ ପ୍ରେମ ଅଛି। ଈଶ୍ୱର ଯେମିତି ସତ୍ୟ, ଈଶ୍ୱର ଯେମିତି ଜ୍ୟୋତି, ଈଶ୍ୱର ଯେମିତି ଜୀବନ, ଈଶ୍ୱର ଯେ ପ୍ରକାର ଉତ୍ତମ, ଈଶ୍ୱର ଯେ ପ୍ରକାର ପବିତ୍ର, ଈଶ୍ୱର ଯେ ପ୍ରକାର ଧର୍ମମୟ, ଏଇ ଗୁଣ ସହିତ ଈଶ୍ୱରଙ୍କ ଆଉ କେତୋଟି ଗୁଣ ଅଛି ଯାହାକି ନିଜ ପାଖରେ ରହିବା ବିଷୟ ନୁହେଁ, ତାହା ବାଣ୍ଟିବା ବିଷୟ ଅଟେ। ଉଦାହରଣ ପ୍ରେମ। ଜଣଙ୍କ ହୃଦୟରେ ପ୍ରେମ ଅଛି ମାନେ କେମିତି ଜାଣିପାରିବା? ସେ ପ୍ରେମଟି ଜଣକୁ ଦେଖାଇଲେ ସିନା ତାର ଅସ୍ତିତ୍ୱଟି ବାହାରି ପାରିବ। ତ ପରମେଶ୍ୱର କଣ କଲେ? ମୋର ହୃଦୟରେ ଏତେ ଏଡେ ପ୍ରେମ ଅଛି, ମୁଁ କଣ କରିବି, କାହାକୁ ଦେଖାଇବି? ମୁଁ ଯେପରି ମୋର ପ୍ରେମ ବାଣ୍ଟି ପାରିବି, ଏଥିରେ ମୋର ସନ୍ତାନ ହେଉ ବୋଲେ। Praise the Lord. ଜୋରସେ ହାଲେଲୁୟା, ହାଲେଲୁୟା। ମୋର ହୃଦୟରେ ଦୟା ଅଛି, ମୁଁ କେମିତି କାହାକୁ ଦେଖାଇବି? ମୁଁ ଯେପରି ଦୟା ଦେଖାଇଥାନ୍ତି, ମୋର କେତେକ ସନ୍ତାନ ହେଉ।
ମୋର ବଳ ଅଛି, ମୋ ପିଲାମାନଙ୍କୁ ଦେଖାଇଥାନ୍ତି, ମୋର ପିଲା ନାହାନ୍ତି ଆଜ୍ଞା, ମୁଁ କଣ କରିବି? ତ ପରମେଶ୍ୱର ଯୋଜନା କଲେ, ମୋର ପିଲା ହେଉ, ମୋର ପ୍ରେମ, ମୋର ଦୟା, ମୋର ଶାନ୍ତି, ମୋର ଜୀବନ, ମୋର ସବୁ କିଛି ସେମାନଙ୍କ ସହିତ ମୁଁ ବାଣ୍ଟିବି। ହାଲେଲୁୟା, ଜୋରସେ ହାଲେଲୁୟା। ସେହି ସମୟରେ ଏ ଜ୍ୟୋତିର୍ନିବାସକୁ ଘେରିଥିବା ଅନ୍ଧକାରରେ ଥିବା ଈଶ୍ୱରଙ୍କର ବିପରୀତ ସ୍ୱଭାବ ଗୁଡ଼ିକ, ଈଶ୍ୱରଙ୍କର ସତ୍ୟତା ଏଠି ଅଛି ମାନେ ଅସତ୍ୟ। Praise the Lord. Hallelujah. ଜୋରସେ ହାଲେଲୁୟା। ପ୍ରକୃତରେ ଏହି ସନ୍ଧ୍ୟା ସମୟରେ ମୁଁ ପ୍ରଚାର କରିବା ପାଇଁ ପ୍ରସ୍ତୁତ ହୋଇଥିବା ବାକ୍ୟ ହେଲା ଈଶ୍ୱରଙ୍କର ମୁଦ୍ରା। Praise the Lord. Hallelujah. ତଥାପି କାଲିର ସବଜେକ୍ଟ କେତେ ଜଣଙ୍କର ମାଇଣ୍ଡରେ ଡାଉଟ୍ ପରି ରହିଯିବ, କାରଣ ପୁରା କରିନଥିଲି ବୋଲି ଟିକେ କ୍ଲିୟର କରିଦେବି ବୋଲି ଧରିଲି। ଓକେ, ଏଇଟା ନିଗୂଢ଼ ତତ୍ତ୍ୱ ଆଜ୍ଞା। ଏ ନିଗୂଢ଼ ତତ୍ତ୍ୱ ବିଷୟରେ କଣ ମାନେ, ନମ୍ବର 1, ନିଗୂଢ଼ ତତ୍ତ୍ୱ ଗୁଡ଼ିକ ସମସ୍ତେ ଜାଣିବା ବିଷୟ ନୁହେଁ। ସମସ୍ତେ ଜାଣିଲେ ଏଟା ନିଗୂଢ଼ ତତ୍ତ୍ୱ କୁଆଡ଼େ ହେବ? ନମ୍ବର 2, ଯେଉଁମାନଙ୍କୁ ପରମେଶ୍ୱର ମନା ଅନୁମତି ଦିଅନ୍ତି ନାହିଁ, ସେମାନେ ଶୁଣିଲେ ବି ବୁଝିପାରିବେ ନାହିଁ। ନମ୍ବର 2 ହେଲା। ଆଉ ଯେଉଁମାନେ ବିଶ୍ୱାସ କରିପାରିବେ ନାହିଁ, ସେଥିରେ ମୋର କିଛି ନାହିଁ। ନମ୍ବର 3 ସେଇଟା। ହଁ, କେତେକ ବିଷୟ ଗ୍ରହଣ କରିବା ପାଇଁ ଟାଇମ ଲାଗିପାରେ। ଯୀଶୁଙ୍କୁ ମସିହା ବୋଲି ଗ୍ରହଣ କରିବା ପାଇଁ ହେଇଠି 2000 ବର୍ଷ ହେଲା, ଯିହୁଦୀ ମାନେ ଏବେ ଯାଏ ଗ୍ରହଣ କରୁନାହାନ୍ତି, ଟାଇମ ଲାଗିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ହଁ, ଈଶ୍ୱର ଆପଣା ହୃଦୟରେ ଥିବା ପ୍ରେମ ଯୋଗୁଁ ଆମକୁ ସୃଷ୍ଟି କଲେ। ତ ପରମେଶ୍ୱର ଦେଖିଲେ କି ବାହାରେ ଅନ୍ଧକାରରେ କେତେକ ବିପରୀତ ସ୍ୱଭାବ ଗୁଡ଼ିକ କାର୍ଯ୍ୟ କରୁଅଛି। ସେ ଈଶ୍ୱରଙ୍କୁ ସ୍ପର୍ଶ କରିପାରିବ ନାହିଁ, ଈଶ୍ୱରଙ୍କୁ ଛୁଇଁ ପାରିବ ନାହିଁ, ତାଙ୍କ ନିକଟବର୍ତ୍ତୀ ହୋଇପାରିବ ନାହିଁ। ତ ପରମେଶ୍ୱର ଜାଣିଛନ୍ତି କି ମୁଁ ଆପଣା ପିଲାମାନଙ୍କୁ, ମୋର ସନ୍ତାନ ସନ୍ତତିକୁ ସୃଷ୍ଟି କଲା ପରେ ନିଶ୍ଚିତ ଭାବେ ଏହି ଅନ୍ଧକାର ଶକ୍ତି ସେମାନଙ୍କ ମଧ୍ୟରେ ପ୍ରବେଶ କରିବାକୁ ନିଶ୍ଚିତ ବାଧ୍ୟ ହେବ। କାରଣ କଣ? ମୋର ସନ୍ତାନ ଗଣକୁ ମୁଁ ଗୋଟେ ଫ୍ୟାନ ପରି ସୃଷ୍ଟି କରିବି ନାହିଁ, ଗୋଟେ କମ୍ପ୍ୟୁଟର ପରି ସୃଷ୍ଟି କରିବି ନାହିଁ, ଗୋଟେ ରୋବୋଟ ପରି ସୃଷ୍ଟି କରିବି ନାହିଁ। କାହିଁକି ଏଇ ଫ୍ୟାନ, କମ୍ପ୍ୟୁଟର, ରୋବୋଟ ବୋଲି କହିଲି? ଏ ବସ୍ତୁ ଗୁଡ଼ିକର ସ୍ୱ କଣ କହିବେ, ସେଲ୍ଫ ୱିଲକୁ କଣ କହିବେ, ସ୍ୱ ଇଚ୍ଛା ନଥାଏ। ଆମେ କି ଦେଲେ ଚାଲିବ, କାର କି ଦେଲେ ଚାଲିବ, ଅଟୋମେଟିକ ହେଇପାରିବ, କିନ୍ତୁ ନିଜେ ଡିସିଜନଟି ନେଇପାରିବ। ଆରେ ମୋର ସନ୍ତାନ ଆଜ୍ଞା, ମୋର ସନ୍ତାନକୁ ମୋର ପରି ମୁଁ ସୃଷ୍ଟି କରିବି ନା। ଆଉ ଈଶ୍ୱର ଯେମିତି ସ୍ୱାଧୀନ ଅଟନ୍ତି, ସ୍ୱାଧୀନ ଇଚ୍ଛା, ଈଶ୍ୱର ଯେମିତି ସ୍ୱାଧୀନ। ମୋର ପିଲା ଆଜ୍ଞା, କାଲି ମୁଁ ଜଣଙ୍କ ସହିତ କଥା ହଉଥିଲି, କେତେ ପାଷ୍ଟର ମାନଙ୍କ ସହିତ, କାଲି ନାହିଁ, କେତେ ଦିନ ତଳେ। ପ୍ରାଇମ ମିନିଷ୍ଟରଙ୍କର ଅଫିସରେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ତାର ପ୍ରୋସିଜର କଣ ଆଜ୍ଞା? ବହୁତ ଲମ୍ବା। ଆପଏଣ୍ଟମେଣ୍ଟ ନେବାକୁ ପଡିବ, ଯିବା ପାଇଁ ଯୋଗ୍ୟ ହେବାକୁ ପଡିବ, କଣ ପାଇଁ ଯାଉଛ କହିବାକୁ ପଡିବ, କେତେ ସମୟ ରହିବ କହିବାକୁ ପଡିବ। ତୁମେ ଗଲା ବେଳେ ତୁମକୁ ସବୁ ଚେକିଂ କରିବେ, ତୁମକୁ ବମ୍ବ ସ୍କ୍ୱାଡ ଆସିକି ସ୍କାନ କରିବେ, ତୁମର ସବୁ କିଛି ଦେଖିବେ, ମୁଣ୍ଡ ବଥା କରିଦେବେ। ସବୁ ସରିଲା ବେଳକୁ ତୁମ ପ୍ରାଇମ ମିନିଷ୍ଟର ପାଖରେ ଠିଆ ହେଲା ବେଳକୁ କଣ ପାଇଁ ଯାଇଛ ଭୁଲି ଯାକେ ଯାଇଥିବ ତୁମେ ଲାଷ୍ଟକୁ। ଏମିତି ଟେନସନ ପକାଇ ଦେଇଥିବେ ସେମାନେ। ଗୋଟେ ପ୍ରାଇମ ମିନିଷ୍ଟର, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ମହାରାଜା ପାଖକୁ ଯିବା ପାଇଁ ତାର କେତେ ଫର୍ମାଲିଟି ଥାଏ ଆଜ୍ଞା। ସେଟା ଯଦି ତାଙ୍କର ପୁଅ ହେଲେ କଣ କରିବ? ମୁଁ ଡାଡିକୁ ମିଶିକି ଆସିବି ବୋଲେ ବମ୍ ସ୍କ୍ୱାଡ ତାଙ୍କୁ ଚେକିଂ କରିବ ନାହିଁ, ସେ ଆପଏଣ୍ଟମେଣ୍ଟ ନେବାକୁ ପଡିବ ନାହିଁ, ସେ କିଛି ଦରକାର ନାହିଁ ତାକୁ। ମୋର ବାପା, ତୁ କିଏ ବୋଲିବ? ଏକ୍ସକ୍ୟୁଜ ମି ସାର୍, ପିଏ ଆସି କହିବେ, ଏକ୍ସକ୍ୟୁଜ ମି ଆଜ୍ଞା, ତାଙ୍କୁ ମିଶି ପାରିବେ ନାହିଁ, you have to contact me first and I have give you appointment, then you have to come. ଚାକିରିରୁ କାଟିଦେବି, ଜାଣିଛୁ ନା? ତ ପରମେଶ୍ୱର କହିଲେ ମୋର ପିଲାମାନେ ସେତିକି ସ୍ୱାଧୀନ ଥାନ୍ତୁ। ତାଳି ମାରେ ଜୋରସେ।
ପରମେଶ୍ୱରଙ୍କୁ ଗୋଟେ ଡାଉଟ ଆସିଲା, ଏ ସ୍ୱାଧୀନତା ଯଦି ସେମାନେ ଅଲଗାରେ ବିନିଯୋଗ କଲେ, ଅନ୍ଧକାର ଶକ୍ତିଟି ଏମାନଙ୍କ ଭିତରେ ପ୍ରବେଶ କରି ଏମାନେ ହିଁ ଅନ୍ଧକାରର ବ୍ୟକ୍ତିତ୍ୱ ଯଦି ହେଇପାରିବେ, ହେ ବାପା ମରିଗଲି ବୋଲି ଭାବିଲେ ପରମେଶ୍ୱର। ନା ନା ନା, ଏପରି ନ ହେଉ, ଅନ୍ଧକାର ଶକ୍ତିକୁ ଆଉ ଗୋଟେ ଅଲ୍ଟରନେଟ ଦେବି ବୋଲି ପ୍ରଭୁ ଯୋଜନା କରି ଦୂତମାନଙ୍କୁ ସୃଷ୍ଟି କଲେ। ତାଳି ମାର ଜୋରସେ। ପରମେଶ୍ୱର ଟେନସନ ଦେଖନ୍ତୁ, ଆଦମ ପାପ କଲା ପରେ ପରମେଶ୍ୱର କଣ କହିଲେ? ଏ ବାପା, ଏବେ ଯଦି ଜୀବନ ବୃକ୍ଷର ଫଳ ଖାଇଦେଲା ମାନେ ଭାସିଯିବି ରେ ନା ବାବୁ। କଣ ପାଇଁ? ଅନନ୍ତ କାଳ ମୃତ୍ୟୁରେ କଣ ଅନନ୍ତ କାଳ ପାପୀ ହେଇଯିବ ସେ। ଜୀବନ ବୃକ୍ଷର ଫଳ କଣ ଦିଏ? ଅନନ୍ତ ଜୀବନ ଦିଏ। ମାନେ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ଅନନ୍ତ କାଳ ଥିବାକୁ ପଡିବ ନା। ତ ପରମେଶ୍ୱର ସାଙ୍ଗେ ସାଙ୍ଗେ କଣ କଲେ? କିରୁବମାନଙ୍କୁ ପଠାଇଲେ, ତୁମେ ଅର୍ଜେଣ୍ଟ ଯାଅ, ସେ ଗଛ ଗୋଟେ ଆଣିବ ନା ଏଦେନକୁ ଉଡାଇ ଆଣିବ, ତୁମେ ଯାଇକି ଆଣ। ଏଦେନ କେଉଁଠାରେ ଅଛି ଏବେ? ପୃଥିବୀରେ ନାହିଁ। ନୋହଙ୍କର ଜଳପ୍ଲାବନ ପୂର୍ବରୁ ତାହା ସ୍ୱର୍ଗକୁ ପଳାଇଲା। Praise the Lord. ଜୋରସେ କହିବା ହାଲେଲୁୟା। ପୃଥିବୀରେ ଏଦେନ ଉଦ୍ୟାନ ନାହିଁ କି ମୋଶାଙ୍କର ପ୍ରଥମ ନିୟମ ସିନ୍ଧୁକ ବି ପୃଥିବୀରେ ନାହିଁ, ପଳାଇଛି ସ୍ୱର୍ଗକୁ। ତ ପରମେଶ୍ୱରଙ୍କ ଯୋଜନାରେ ଦେଖନ୍ତୁ, ଅନ୍ଧକାର ଶକ୍ତିକୁ ପରମେଶ୍ୱର ସିଧା ଡାଇଭର୍ଟ କରିଦେଇଛନ୍ତି। ଆପଣା ପୁତ୍ର କନ୍ୟା ମାନଙ୍କୁ ସୃଷ୍ଟି କରିବାକୁ ପୂର୍ବରୁ ସେ ଦୂତମାନଙ୍କୁ ସୃଷ୍ଟି କଲେ ଓ ଜାଣିଛନ୍ତି କି ଅନ୍ଧକାରରେ ଥିବା ବିପରୀତ ସ୍ୱଭାବ ଗୁଡ଼ିକ ଦୂତମାନଙ୍କ ମଧ୍ୟରୁ ଜଣକୁ ଧରିବ ଆଉ ସେ ତୁନି ପଡ଼ିବ କି ମୋର ରାଜ୍ୟରେ ଉଲ୍ଟା ପାଲ୍ଟା କରିଦେବ, ଦୂତମାନଙ୍କୁ ବି ତାଙ୍କ ସହିତ ନେଇଯିବ। ସବୁ ଜାଣିଛନ୍ତି ଆଜ୍ଞା। ପରମେଶ୍ୱରଙ୍କ ପାଇଁ କିଛି ବିଷୟ ନୂଆ ନୁହେଁ। ପରମେଶ୍ୱରଙ୍କୁ ଚମକାଇ ଦେବା ବିଷୟ କିଛି ନାହିଁ, ପରମେଶ୍ୱରଙ୍କୁ ସରପ୍ରାଇଜ କରିବା ବିଷୟ କିଛି ନାହିଁ। ଶୈତାନ ଆସି କହିବେ, ଦେଖିଲୁ ନା ତାକୁ ମୁଁ ନରକକୁ ନେଇଗଲି। ପ୍ରଭୁ କହିବେ, ଚୁପ ରେ ବାବୁ, ମୁଁ ତ ଅଲରେଡି ଜାଣିଛି ବୋଲଛି। ହଁ, ବାକ୍ୟ କହେ ସେ କେତେ ଜଣଙ୍କୁ ବିନାଶ ହେବା ପାଇଁ ବି ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି। ହିତୋପଦେଶ 16ର 4 ନା 3?
ସଦାପ୍ରଭୁ ପ୍ରତ୍ୟେକ ବିଷୟକୁ ତହିଁର ନିଜ ଉଦ୍ଦେଶ୍ୟ ସାଧନ ନିମନ୍ତେ କରିଅଛନ୍ତି, ଦୁଷ୍ଟକୁ ହିଁ ଦୁର୍ଦିନ ନିମନ୍ତେ।
ବାସ୍ ବାସ୍ ବାସ୍। ପ୍ରତ୍ୟେକ ବିଷୟକୁ ସେ ନିର୍ମାଣ କରୁଛନ୍ତି, ଦୁଷ୍ଟମାନଙ୍କୁ ବି ନିର୍ମାଣ କରୁଛନ୍ତି କି ଯେପରି ସେମାନେ ଦଣ୍ଡ ପ୍ରାପ୍ତ ହେବେ, ଯେପରିକି ଶୈତାନ ନ ଭାବୁ କି ପରମେଶ୍ୱରଙ୍କୁ ପ୍ରୋବ୍ଲେମ ପକାଇ ଦେଇଛି ମୁଁ। ଶୈତାନ ଯାହାକୁ ନରକକୁ ନେଉଛି, ସେମାନେ ପ୍ରକୃତରେ ଅଲରେଡି ପରମେଶ୍ୱର ନିଯୁକ୍ତ କରିଛନ୍ତି। ପାଉଲ କହିଲେ, ମୁଁ ସୁସମାଚାର ପ୍ରଚାର କରୁଅଛି, ଯେମିତି ହେଲେ ମଧ୍ୟ ପ୍ରତ୍ୟେକ କର୍ଣ୍ଣକୁ ପହଞ୍ଚୁ ବୋଲି। ଆମକୁ ପରମେଶ୍ୱର ଆଦେଶ ଦେଇଛନ୍ତି, ଯେମିତି ହେଲେ ବି ପ୍ରତ୍ୟେକ କର୍ଣ୍ଣକୁ ସୁସମାଚାର ପହଞ୍ଚୁ ବୋଲି। ତଥାପି ପାଉଲ କଣ କହିଲେ? ମୁଁ ତ ପ୍ରଚାର କରିଦେଲି ଆଜ୍ଞା, ବାଇଚାନ୍ସ କେ ହେଲେ ମୋର ସୁସମାଚାର ଶୁଣି ନାହାନ୍ତି, ତାହେଲେ ସେମାନେ କିଏ? ମାନେ ଯେଉଁମାନେ ବିନାଶ ପାଇଁ ନିଯୁକ୍ତ ହେଇଛନ୍ତି ଅଲରେଡି, ସେମାନଙ୍କ ପାଇଁ ପରମେଶ୍ୱର ଶୁଣିବାକୁ ବି ଦେଲେନି ବୋଲିବା କଥା। ଏ ପଛରେ ବହୁତ ହିଷ୍ଟ୍ରି ଅଛି। ଠିକ ଅଛି, ସ୍ୱର୍ଗକୁ ଯିବା ଟିକେ। ଦୂତମାନେ, ଲୁସିଫର ଟେନସନ କଣ କହିବି। ତ ପରମେଶ୍ୱର କଣ ଦେଖିଲେ? ଅନ୍ଧକାରର ଶକ୍ତି ଦୂତମାନଙ୍କ ମଧ୍ୟରେ ପ୍ରବେଶ କରିବ ଆଉ ଦୂତମାନେ ଅଲଗା ଗ୍ରୁପ ହେଇଯିବେ। ଅନ୍ଧକାର ଶକ୍ତି ମୋର ପିଲାମାନଙ୍କୁ ଛୁଇଁଲେ ତ ମୋର ପିଲାମାନେ ହିଁ କାଳେ ଅନ୍ଧକାରର ବ୍ୟକ୍ତିତ୍ୱ ହେଇଯାବେ, ସେମାନେ ହିଁ ନିଜେ ଶୈତାନ ହେଇଯିବେ କାଳେ ବୋଲି ପରମେଶ୍ୱର ଦୂତମାନଙ୍କୁ ସୃଷ୍ଟି କରି ଅନ୍ଧକାରର ଶକ୍ତିକୁ ଡାଇଭର୍ଟ କରିଦେଲେ, ଅଲଗା ବାଟ ଦେଖାଇଦେଲେ, ତୁମେ ସିଆଡ଼େ ଯାଅ ବୋଲି। ତେଣୁକରି ଏବେ ଶୈତାନକୁ ନରକରେ ନିକ୍ଷେପ କରି ଯୁଗେ ଯୁଗେ ସେ ବି ଥିବ ସେଠି, ତାର ଅସ୍ତିତ୍ୱ ଥିବ, ଯୁଗେ ଯୁଗେ ଥିବ ସେଠି। ଭବିଷ୍ୟତର କଥା ଏଟା, ଯୁଗେ ଯୁଗେ ତାର ଅସ୍ତିତ୍ୱକୁ ଲିଭାଇ ପାରିବେ ନାହିଁ, କାଢି ଦେଇ ପାରିବେ ନାହିଁ, କ୍ୟାନସେଲ କରିପାରି ହେବ ନାହିଁ ଆଜ୍ଞା।
ତ ପରମେଶ୍ୱର ଦେଖିଲେ, ଏଇ ପତିତ ଦୂତମାନେ ଯଦି ମୋହର ପିଲାମାନଙ୍କୁ ଯଦି ପାପରେ ପକାଇବେ, ମୁଁ କଣ କରିବି? ଯଦି ମୁଁ ଦୂତମାନଙ୍କୁ ଦଣ୍ଡ ଦେବି ଆଉ ମୋର ପିଲାମାନଙ୍କୁ ଦଣ୍ଡ ନଦେଲେ ମୁଁ କେମିତି ନ୍ୟାୟବାନ ପରମେଶ୍ୱର ହେଇପାରିବି? ନ୍ୟାୟ ତ ନ୍ୟାୟ ସମସ୍ତଙ୍କ ପାଇଁ। ତ ପରମେଶ୍ୱର ଯୋଜନା କଲେ, ଗୋଟେ କାମ କରିବା, ମୋର ପିଲା ନ ମରୁ, ମୋର ପିଲା ବଦଳରେ ଆଉ କେହେଲେ ଯିବାର ଅଛି ମରିବା ପାଇଁ। କିଏ ଯିବ? ମୁଁ ତ ଜଣେ ଅଛି ଏଠି। ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ମୁଁ ଜଣେ ଅଛି, ଆଉ କିଏ ଯିବ? ତ ବାକ୍ୟ କହେ, ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ, ତାଙ୍କରି ବାହୁ ତାଙ୍କୁ ସାହାଯ୍ୟ କଲା। Somebody will come to question. Sujit ଭାଇ, ମୋର ଦୁଇଟି ଆସିଷ୍ଟାଣ୍ଟ ପାଷ୍ଟର୍ସ ଅଛନ୍ତି, ଦିଟା ମଣ୍ଡଳୀ ଦେଖୁଛନ୍ତି। ଆଉ ଇଏ କିଏ ନୁହନ୍ତି, ଆମମାନଙ୍କର ପ୍ରିୟତମ ସେରଙ୍ଗ ପାଷ୍ଟର, ପାଷ୍ଟର ସାବୁଲନ ପାଣି ଆଜ୍ଞାଙ୍କର ଜୁଇଁ ଅଟନ୍ତି। ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ରାଇଟ୍। ତ ପରମେଶ୍ୱର ଜଣେ ଥିଲେ, କିଏ ଯିବ ମୋର ପିଲାମାନଙ୍କ ପାଇଁ ବୋଲି କହିଲା ବେଳକୁ ପରମେଶ୍ୱରଙ୍କର ଅଧା ପାର୍ଶ୍ୱ ସାଇଡ ହେଲା ଆଉ କହିଲା, ପିତା, ମୁଁ ଯିବି। ତାଳି ମାରେ ଜୋରସେ। ଆରେ ମାନେ ଗୋଟେ ପରମେଶ୍ୱର ଆଜ୍ଞା ତିନିଟା କଣ 100ଟା ବ୍ୟକ୍ତିତ୍ୱ ତିଆରି କରିପାରିବେ ନିଜର, ତାଙ୍କର କଣ ଅଛି? ଈଶ୍ୱର ତ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଅଲଗା ହେଲା ଆଉ ସେ ପୁତ୍ର ହେଲା। ବାଇବଲ କହେ ଯୀଶୁ ଅଟନ୍ତି ଈଶ୍ୱରଙ୍କର ସୃଷ୍ଟିର ସବୁଠାରୁ କଣ କହିବେ, ଫର୍ଷ୍ଟ ବର୍ନ। କଣ କହିବେ ଓଡ଼ିଆରେ? କଲେ ପ୍ରଥମ ଜାତ। ତାଳି ମାର ଜୋରସେ। ଏ ସିଷ୍ଟମକୁ ବୁଝନ୍ତୁ। ଆଦମଙ୍କ ବକ୍ଷରୁ ଯଦି ହବାଙ୍କୁ ପ୍ରଭୁ କାଢିଛନ୍ତି, ମାନେ ପରମେଶ୍ୱରଙ୍କର ବକ୍ଷରୁ ବାହାରିଛନ୍ତି ଯୀଶୁ। ହାଲେଲୁୟା। ତ ପରମେଶ୍ୱର କହିଲେ, ଠିକ ଅଛି, ସେମାନଙ୍କ ବଦଳରେ ମୃତ୍ୟୁବରଣ କରିବା ପାଇଁ ମୁଁ ତୁମକୁ ମେଷ ଶାବକ ପରି ନିଯୁକ୍ତ କରୁଅଛି ବୋଲି କହିଲେ। ପ୍ରଥମ ପିତର 1 ଅଧ୍ୟାୟ 19-20 ପଦ। ହଁ? ଜଗତର ପତନର ପୂର୍ବରୁ ନିଯୁକ୍ତ କରାଯାଇଥିବା ଈଶ୍ୱରଙ୍କ ମେଷ ଶାବକ, ସେ ପୁତ୍ର ଅଟନ୍ତି, ସେ ଈଶ୍ୱରଙ୍କ ମେଷ ଶାବକ ଅଟନ୍ତି। ଆଉ ପରମେଶ୍ୱର ତାଙ୍କୁ ନିଯୁକ୍ତ କଲେ, ପୁଅ ତୁମେ ମୋର, ହଁ, ତୁମେ ଆପଣା ପ୍ରାଣ ଦେବ, ଯେପରିକି ଗୋଟେ ପୁତ୍ର ଦ୍ୱାରା ଅନେକ ପୁତ୍ରଙ୍କୁ ମୁଁ ପାଇପାରିବି। ପ୍ରଭୁଙ୍କୁ ଡାଉଟ ଆସିଲା, ହେଲେ ତୁମେ ମେଷ ଶାବକ ହେଲେ ତୁମକୁ ବଳି ଦେବା ଯାଜକ କିଏ ହେବ? ତ ପରମେଶ୍ୱରଙ୍କର ଆଉ ଗୋଟେ ପକ୍ଷରୁ ବାହାରିଲା, ଆଉ ସିଏ ହେଲେ ପବିତ୍ର ଆତ୍ମା ମେଲକିସେଦେକ ମହାଯାଜକ। ତାଳି ମାର ଜୋରସେ। ଈଶ୍ୱରଙ୍କ ଆତ୍ମା ବାହାରିଲା ଆଉ କହିଲେ, ମୁଁ ଯିବି। ତ ପରମେଶ୍ୱର କହିଲେ, ଏ ଯିବାର ଅଛି, ମୋର ପୁତ୍ର ଯିବାର ଅଛି, ମାନେ ତାଙ୍କୁ ଶରୀର ଦରକାର, ସେ ତ ଜନ୍ମ ନେବ, ତମେ ବି ଜନ୍ମ ନେବ କି ଜଗତରେ? ତ ପବିତ୍ର ଆତ୍ମା କହିଲେ, ନାଇଁ ନାଇଁ, ଯେତେ ଜଣ ଯୀଶୁଙ୍କୁ ଗ୍ରହଣ କରିବେ ସେମାନଙ୍କର ଶରୀର ମୋର ଶରୀର ହେବ। ତାଳି ମାର ଜୋରସେ, ହାଲେଲୁୟା। ପବିତ୍ର ଆତ୍ମାକୁ ସ୍ପେଶାଲ ଶରୀର ଦରକାର ନାହିଁ, ଆମ୍ଭମାନଙ୍କର ଶରୀର ଦରକାର। ୱାଓ, ପ୍ରକୃତରେ ପ୍ରସ୍ତୁତ ହେଲେ ପିତା, ପୁତ୍ର, ପବିତ୍ର ଆତ୍ମା। ଆତ୍ମା ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କ ଠାରେ ପଳାଉଛନ୍ତି, ଦରକାର ଥିଲେ ଅଲଗା ହେଇଯାଉଛନ୍ତି। ଈଶ୍ୱରଙ୍କ ଠାରୁ ପଳାଉଛନ୍ତି, ଦରକାର ଥିଲେ ହେଲା। Dual SIM, dual SIM, triple SIM ଏଟା। ଓକେ, ହଁ, ତୁମେ ପବିତ୍ର ଆତ୍ମାକୁ ଫୋନ ଲଗାଇଲେ ବି ପିତାଙ୍କ ନିକଟକୁ ଯିବ, ଯୀଶୁଙ୍କୁ ଫୋନ ଲଗାଇଲେ ପିତାଙ୍କ ସେଇ ମୋବାଇଲକୁ ଯିବ। Triple sim. ପ୍ରଭୁ ଧନ୍ୟବାଦ ଦେବ, ହାଲେଲୁୟା। ସ୍ପେଶାଲ କଣ ମାନେ ନମ୍ବର ବି ସେମ୍।
ପବିତ୍ର ଆତ୍ମାଙ୍କୁ ଡାକ, ସେଠିକୁ ଯିବ। ଯୀଶୁଙ୍କୁ ଉପାସନା କର, ସେଠିକୁ ଯିବ। ପବିତ୍ର ଆତ୍ମାକୁ ଉପାସନା କରିଦେଲେ ଯୀଶୁ ଫିଲ୍ ହେଇଯିବ ବୋଲି ଭାବ ନାହିଁ। ଯୀଶୁଙ୍କୁ କହିଦେଲେ ପିତା ଫିଲ୍ ହେଇଯିବେ ବୋଲି ଭାବ ନାହିଁ। ତିନିଟା ଗୋଟେ। ଓକେ, ଦରକାର ଥିଲେ ତିନି ଜଣ ଅଲଗା ହେଇପାରିବେ, ଦରକାର ଥିଲେ ମିଶି ଯାଇପାରିବେ। Wow, what a plan! Story କଣ ମାନେ, ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କ ଠାରୁ ପଳାଉଛି, କିନ୍ତୁ ପୁତ୍ର ମାତ୍ର ଅଲଗା ଥିଲେ କାମ ଶେଷ ହେବା ପର୍ଯ୍ୟନ୍ତ। ତ ଏ ଦି ଜଣ ମିଶିକି ଦୂତମାନଙ୍କର ସୃଷ୍ଟି କଲେ। Praise the Lord, hallelujah. ସବୁ ଦୁଇ ଜଣ କଲେ ଆଜ୍ଞା। ତ ପରମେଶ୍ୱର କଣ କଲେ? ଯୀଶୁ ଆପଣା ପୁତ୍ର ବିଷୟରେ ସୃଷ୍ଟିତ କୌଣସି ଦୂତଙ୍କ ବିଷୟରେ କହିନାହାନ୍ତି। ତ ପୁତ୍ର ପଚାରିଲେ, ଡାଡି, ନିଜର ପରିଚୟ ତ ଦେଉଛ, ମୁଁ କିଏ ବୋଲେ ତୁମେ କଣ କହିବ? ମୁଁ କହିବି ତମାନେ ଯେମିତି ଦୂତ, ଇଏ ବି ଜଣେ ଦୂତ ବୋଲି କହିଦେବେ। କାରଣ ପରମେଶ୍ୱର ଆପଣା ଯୋଜନା ଦୂତମାନଙ୍କୁ ପ୍ରକାଶ କଲେ ନାହିଁ ବୋଲି ଲେଖା ଅଛି। ହେଲେ ଏତିକି ଦଳ ଦୂତ ଅଛି, ଏତିକି ଦଳ ଦୂତ ମଧ୍ୟରେ ଟପ୍ ଦୂତ କୋ ରେଞ୍ଜର ଦୂତ? ପ୍ରଭୁ କହିଲେ, ଠିକ ଅଛି, ପ୍ରଭାତୀ ତାରା ଦୂତରେ ତୁମେ ଥାଅ ବେଳେ ବେଳେ। ୱାଓ। ତ ଯୀଶୁ କଣ କରୁଛନ୍ତି? ରହୁଛନ୍ତି ପ୍ରଭାତୀ ତାରା ମାନଙ୍କ ଦୂତ ମାନଙ୍କ ପାଖରେ ରହିକି ପିତା ଈଶ୍ୱରଙ୍କର ଉପାସନା କରୁଛନ୍ତି। ଓକେ, ସାଇଡରେ ଲୁସିଫର ବି ଅଛି। ଆଗରଟା ଏଇଠି ଯୀଶୁ ଉପାସନା କରୁଛନ୍ତି, ଲୁସିଫର ଉପାସନା କରୁଛି। ହାଇ ଦୂତ, how are you? ଚା ପିଲ? ଓକେ, ମିଶିକି ୱର୍ସିପ କରିବା। ମୁଁ ପ୍ରଥମ ଘୋଷା ଗାଇବି, ତୁମେ ଦ୍ୱିତୀୟ ପଦ ଗାଇବ। ଓକେ, ଦି ଜଣ ଗୀତ ଗାଉଛନ୍ତି। ମଝିରେ ଗୀତ ସରିଲା ପରେ କଣ ହଉଛି ଜାଣିଛନ୍ତି? ଏ ପୁତ୍ର ମାମୁଲ ପୁତ୍ର ନେଇ ଏଟା ରହି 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 ପୁତ୍ର କଣ କରୁଛନ୍ତି? ଷ୍ଟେପଟା ଚଢି ଦେଇ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଯାଇକି ବସି ପଡୁଛନ୍ତି। ତାଳି ମାର ଜୋରସେ। ଯୋହନ 1 ଅଧ୍ୟାୟ 18 ପଦ ପଢ। ଯୋହନ 1 ଅଧ୍ୟାୟ 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ହଁ, ବସ୍ ବସ୍। କେହି ଈଶ୍ୱରଙ୍କୁ ଦେଖିନାହାନ୍ତି, ମାନେ ଦୂତମାନେ ଖାଲି ଈଶ୍ୱରଙ୍କ ତେଜ ଦେଖୁଛନ୍ତି। ହଁ, ସିଆଡୁ ଯୀଶୁ ବାହାରୁଛନ୍ତି, ଦୂତମାନଙ୍କ ସହିତ ମିଶିକି ହାଲେଲୁୟା, ସ୍ତୁତି ମହିମା ଗାଉଛନ୍ତି। ୱର୍ସିପ ସରିଲା ପରେ ସିଧା ଯାଉଛନ୍ତି ସିଂହାସନ ପାଖକୁ। ଦୂତମାନେ ଚେଷ୍ଟା କରୁଛନ୍ତି, ଏ ଯୀଶୁ କଣ କରୁଛନ୍ତି? ହେ ବାପା, ଆମେ ଯାଇପାରୁନୁ ସେଇଠିକୁ। ଯୀଶୁ କଣ? କେତେ ଜଣ ଦୂତ କହିଲେ, ହଁ, ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିବେ। କୋ ବିଷୟରେ? ସନ୍ଧ୍ୟାରେ କୋ ପୃଷ୍ଠାର ଗୀତ ଗାଇବା ପ୍ଲାନ୍। ସତ ଓହୋ, ହେଲେ ଚଳିବ ବୋଲି ହଉଛନ୍ତି। କିନ୍ତୁ କାହାର ମୁଣ୍ଡରେ ଏଟା ଦେଖିକି ଟିକେ ଭଲ ଲାଗୁନି ମାନେ, ହଁ, number 1, number 2, number 3, number 4 କି 4? ଲୁସିଫର। ଲୁସିଫର ମାନେ ଆମେ ବି ଈଶ୍ୱରଙ୍କ ସିଂହାସନ ପାଖକୁ ଯାଇପାରିବୁ। ହେଲେ ଦିନେ କଣ ହେଲା, ଯୀଶୁ ଅଚାନକ ଯେତେବେଳେ ଷ୍ଟେପଟା ଚଢି ଈଶ୍ୱରଙ୍କ ପାଖକୁ ଯାଉଥିଲେ, ଲୁସିଫର ବି ଯିବା ପାଇଁ ଟ୍ରାଏ କରୁଛି। ତ ଅଦୃଶ୍ୟ କବାଟ ତାକୁ ବାଜିଗଲା। ଆରେ, ସେ ଯାଇପାରୁଛନ୍ତି, ମୁଁ କାହିଁକି ଯାଇପାରୁନାହିଁ? What is the reason? ଆଜ୍ଞା, ସେ ଅଟନ୍ତି ଦୂତ, ମୁଁ ଅଟନ୍ତି ଭୂତ କି ନାଇଁ ତ? ମୁଁ ତ ଦୂତ। I am a ଦୂତ, he is a ଦୂତ। Then why ମୋର ମୁଣ୍ଡରେ ଭୂତ? No ways. ମୁଁ କେମିତି ପହଞ୍ଚିବି ସେଇ ସ୍ଥାନକୁ? ଯିବାର ଅଛି। ଏମାନେ ଜାଣିନାହାନ୍ତି କି ଯୀଶୁ ତାଙ୍କର ପୁତ୍ର ଅଟନ୍ତି। ପ୍ରଭୁ କହିନାହାନ୍ତି ତ ଈଶ୍ୱରଙ୍କ ଦୂତ। ସେଥିପାଇଁ ପୁରାତନ ନିୟମରେ ପ୍ରଭୁଙ୍କର ଦୂତ, ଈଶ୍ୱରଙ୍କ ଦୂତ, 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 ସବୁ ଦୂତ ଲେଖା ଅଛି। ତ ଦିନେ ଏଇ କଥା ୱାର୍ସିପରେ ଚିନ୍ତା କରିବାକୁ ହେବ ନାହିଁ। ସମସ୍ତେ ୱାର୍ସିପ କରୁଛନ୍ତି, ଏ ଭିତରେ ସହିତ ଏ ଲୁସିଫର କଣ କରୁଛି? ତୁମେ ଗୀତ ଗାଉଥାଅ, ତୁମେ ଗୀତ ଗାଉଥାଅ, ମୁଁ ଜଷ୍ଟ ଟିକେ ପାଣି ପିଇକି ଆସିବି ବୋଲି ଈଶ୍ୱରଙ୍କ ପାଖରୁ ସେ ବାହାରି କୁଆଡେ ଯାଇ ଛିଡା ହେଉଛି? ମାନେ ଜ୍ୟୋତିର୍ନିବାସର ସୀମାରେ ଯାଇକି ଛିଡା ହେଉଛି। ସେଠି କିଏ ଅଛନ୍ତି? ପବିତ୍ର ପ୍ରହରୀ ମାନେ। ଲୁସିଫର ଏଠି ଆସିକି କାହିଁକି ଛିଡା ହେଇଛି ବୋଲେ ସେମାନେ ଟେନସନ। ଆଜ୍ଞା, ଆପଣ କଣ ଇଆଡ଼େ ଆସୁଛନ୍ତି? ନାଇଁ, ଟିକେ କାମରେ ଆସିଛି, ତୁମେ ଯାଅ ସେପଟେ। ତୁମେ ବି ଟିକେ ବେଳେ ବେଳେ ୱର୍ସିପ କରିବାର, କଣ ଖାଲି ଡ୍ୟୁଟି କରୁଥିବ କି? ୱର୍ସିପ କର ଟିକେ, ଯା। ଚାରିଟା ଦୂତ ମାନଙ୍କୁ ପଠାଇ ଦେଲା ପରେ ଲୁସିଫର ଛିଡା ହେଇକି ଚିନ୍ତା କରୁଛି, ବାହାରେ କଣ ଅଛି? ଅନ୍ଧକାରର ଶକ୍ତି ବୁଲି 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 ଏ ମିଳିଲା ରେ ବୋଲେ। ହଁ, କଣ ସେଟା? ଲୋଭ। କଣ ହେଲା? କଣ, what is the way in Odia? ହଁ, ଦୁରାଶା ଗର୍ଭము ଧରିଛି, ଲୋଭ ଗର୍ଭ ଧାରଣ କଲା। ବଡ ବଡ କିଛି ପାପ ନାହିଁ। ଯୀଶୁ ଯାଇପାରୁଛନ୍ତି, ମୁଁ କାହିଁକି ଯାଇପାରୁନି? ସେ ତ ପ୍ରୋବ୍ଲେମ ହେଲା ସେଟା। ତ ଦେଖନ୍ତୁ, ଆଜି ବି ଶୈତାନ ଶକ୍ତି ସମୂହ ବା ଅନ୍ଧକାର ଶକ୍ତି ଆମ ମଧ୍ୟରେ ସେତେବେଳେ କାର୍ଯ୍ୟ କରିବ ଯେତେବେଳେ ଆମ୍ଭମାନଙ୍କର ମନରେ କିଛିଟା ଖରାପ ଚିନ୍ତା ବାହାରିବ। ବୁଝିଲେ କି? ରହିଲୁ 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 ରହିଲୁ, କାହାକୁ ଦେଖିଦେଲୁ, କୋ ପିଲାମାନଙ୍କ ଝିଅକୁ ଦେଖିଦେବ, କୋ ଝିଅକୁ ପିଲାକୁ ଦେଖିଦେବ, ଏ ଦେଖା ଦେଖି ବେଳକୁ ସେତେବେଳେ ପ୍ରବେଶ କରିବ। ହବା କଥା ହେଲା ବେଳେ କିଛି ନାହିଁ, ଫଳକୁ ଯେତେବେଳେ ଦେଖିଦେଲା ସରିଲା। ଈଶ୍ୱରଙ୍କ ଦୂତମାନେ, ପୁତ୍ରମାନେ, ଅର୍ଥାତ୍ ଦୂତମାନେ ମନୁଷ୍ୟର କନ୍ୟାଗଣକୁ ରୂପବତୀ, ଜୋରସେ କୁହନ୍ତୁ, ଦେଖିଲା ପରେ ତ ସରିଲା। ଆଉ ସତ ଦେଖିଦେଲା ପରେ କଣ ହଉଛି? ଭାଇରସଟା ଡାଉନଲୋଡ ହେଇଯାଉଛି, ଭାଇରସ ଡାଉନଲୋଡ ହେଇଯାଉଛି। ଆଣ୍ଟି ଭାଇରସ ନାହିଁ, ଆଣ୍ଟି ଭାଇରସ ନାହିଁ, ଅଙ୍କୁଲ ଭାଇରସ ନାହିଁ। ତ ବର୍ତ୍ତମାନ ଯେତେବେଳେ ଶୈତାନ ଦେଖେ, ଏତେ କଣ ପାଇଁ ଦେଖୁଛି ସେ ଝିଅକୁ, ଇଏ କିଛିଟା ଅଛି, ଏ ଭୂତ, ତାର କଥା ଦେଖ ତ, ଧୀରେ ଯିବ। ତୁ ଦେଖୁଥିବ ନା କିଛି SMS ପଠାଇବୁ? ଚାଲାକି। ହଁ, କମ ଭାବୁଛନ୍ତି କି? ଲୁସିଫର ଛିଡା ହେଇକି ଚିନ୍ତା କଲା ବେଳକୁ ଅନ୍ଧକାର ଶକ୍ତି ଦେଖିଲେ, ଇଏ କଣ ଚିନ୍ତା କରୁଛି? କମ୍ପ୍ୟୁଟର ଆଣି, କମ୍ପ୍ୟୁଟର ଆଣି, ଟିକେ ସ୍କାନ କରିବା ମୁଣ୍ଡକୁ। ଆରେ, ମୋର ମୁଣ୍ଡରେ ଯୋଉଟା ଚିନ୍ତା ଥିଲା, ଲୁସିଫର ମୁଣ୍ଡରେ ସେଟା ବାହାରିଲା। କଣ? ଈଶ୍ୱରଙ୍କ ସିଂହାସନ ପର୍ଯ୍ୟନ୍ତ ଯାଇକି ମୁଁ କେବେ ରାଜ୍ୟ କରିବି? ଆଖିର ମୋର ବି ଗୋଟେ ରାଜ୍ୟ ହେବା ଦରକାର ନା, ମୋର ବି ଗୋଟେ ସିଂହାସନ ଦରକାର। ସମାନ ଏ ଲୁସିଫର ଲୋକକୁ ମୋର ମାଇଣ୍ଡ ଆସିଗଲା। ଧୀରେ ଅନ୍ଧକାର ତା ଭିତରେ ପ୍ରବେଶ କଲା। ଏ ଲୁସିଫର ଯାଇ କିରୁବ ଗଣକୁ କହୁଛି, ଫୁସୁର ଫୁସୁର କହୁଛି, ତୁମେ ଟେକୁଥିବ ନା ସିଂହାସନ, କେବେ ବସିବାର ଆଶା କେବେ ଆସିନାହିଁ ତୁମକୁ? ଦୂତ କହୁଥିବେ, ଆମେ କେମିତି ବସିପାରିବା ଆଜ୍ଞା, ଆମେ ତ କାମ କରିବା ଲୋକ। ନାଇଁ ରେ ବାବୁ, କେତେ ସମୟ ଛିଡା ହେବ ବସିବାର ବେଳେ ବେଳେ। ତ ଏ କିରୁବ ମାନଙ୍କର ବି ଆଇଡିଆ ଆସୁଛି, ସତ କଥା। ହଁ, ପ୍ରଭାତୀ ତାନା ନମ୍ବର 2, ସେ ଯାଇକି ବସୁଛନ୍ତି, ଆମେ କାହିଁକି ବସିପାରିବା ନା ଈଶ୍ୱରଙ୍କ ସିଂହାସନରେ? What is this? ଏସବୁ ଆଉ ଗୋଟେ ଦଳକୁ ପାଖ ଗଲା, ଆଉ ଗୋଟେ ଦଳ, ଆଉ ଗୋଟେ ଦଳ, ସମସ୍ତଙ୍କୁ। ସେଥିପାଇଁ ଯିହୁଦାରେ ଦେଖିଲୁ, କେତେକ ଦୂତମାନେ ଆପଣା ଉଚ୍ଚ ପଦକୁ ଅସ୍ୱୀକାର କଲେ। ହେଇଗଲା ଆଜ୍ଞା, ଘଣ୍ଟି ମାରିଲେ। ଘଣ୍ଟି ମାରିଲା ବେଳକୁ କମିଟି ବସିଲେ। କଣ ହେଲା ପରମେଶ୍ୱର, କଣ ହେଲା କମିଟି, କଣ ପାଇଁ ରାଗିଗଲ ତୁମମାନେ? ଏଇଟା କିଛି ଭଲ ଲାଗୁନାହିଁ ପରମେଶ୍ୱର।
ହଁ, ଆପଣ ଭଲ ଲୋକ ବୋଲି ଭାବିଲି, ଆପଣ ନିଷ୍ପକ୍ଷପାତୀ ଲୋକ ବୋଲି ଭାବୁଥିଲି, ଈଶ୍ୱର ବୋଲି ଭାବୁଥିଲି, ଦେଖିଲା ବେଳକୁ ଆପଣ ଭଲ ଟିକେ କରୁନାହାନ୍ତି ଆମ ପ୍ରତି। କଣ ହେଲା? ନାଇଁ, ଆମେ ଦୂତ, ସେ ଯୀଶୁ ବି ଦୂତ ଅଟନ୍ତି, ସେ ମାତ୍ର ଯାଇକି ସିଂହାସନ ବସୁଛନ୍ତି, ମୁଁ କାହିଁକି ବସିପାରିବି ନାହିଁ? ତ ପରମେଶ୍ୱର କହିଲେ, ଗୋଟେ କଥା କହିଦେବେ ଏଟା ଭଲ ଏମାନଙ୍କୁ, ବାବୁରେ, ଇଏ ଅଟନ୍ତି ମୋର ପୁତ୍ର। Praise the Lord. Hallelujah. ତ ଲୁସିଫର କହିଲା, ସେ ପୁତ୍ର, ଆମେ କଣ ଦାସ କି? ଆମେ ପୁତ୍ର ବୋଲି କହିଲ, ଆମେ ଜନ୍ମ ହେଲା ବେଳକୁ ତୁମେ ମାନେ ମୁଁ ଈଶ୍ୱରଙ୍କ ପୁତ୍ର ବୋଲି ତୁମେ କହିଲ, ଆମେ ଭାବିଲୁ ଆମେ ବି ଈଶ୍ୱରଙ୍କ ପୁତ୍ର, ଯୀଶୁ ବି ଈଶ୍ୱରଙ୍କ ପୁତ୍ର, ସେ ପୁତ୍ର ବସିପାରିବ, ଏଇ ପୁତ୍ର ବସିପାରିବନି କି? ନାଇଁ ନାଇଁ ଜାନ୍ତା, ମୁଁ ରହିବି ନାହିଁ, ଏ ଡ୍ୟୁଟି ଦରକାର ନାହିଁ, ରାଜ୍ୟ ମତେ ଦରକାର ନାହିଁ, ମତେ ବି ଭାଇସ୍ ପ୍ରେସିଡେଣ୍ଟ କରିବ ନା ନାହିଁ, ଡେପ୍ୟୁଟି ପ୍ରେସିଡେଣ୍ଟ କରିବ ନା ନାହିଁ, ତମର ଇଚ୍ଛା, what ever. ଯୀଶୁଙ୍କୁ ଗୋଟେ ସାଇଡରେ ବସାଅ, ମତେ ଗୋଟେ ସାଇଡରେ ବସାଅ। ଆପଣ କଣ ଭାବୁଛନ୍ତି ଈଶ୍ୱର ଆଜ୍ଞା? ମୁଁ ନଥିଲେ ଦୂତ ମାନେ ତମର କଥା ମାନିବେନି। ଏଠି ମୁଁ ମେଣ୍ଟେନ କରୁଛି, ଆଡମିନିଷ୍ଟ୍ରେସନ ମୋର ଚାଲିଛି ଏଠି। ଆମେ ନଥିଲେ ମଣ୍ଡଳୀ ଚାଲିବ ନାହିଁ। ପାଷ୍ଟର କଣ ଗୀତ ଗାଇପାରିବ କି ମୋର ପରି? ହଁ, ପରମେଶ୍ୱର ତ ଆପଣ ନିଜେ ମ୍ୟୁଜିକ ବଜାଇକି ଗାଇପାରିବେ? ମୁଁ ମ୍ୟୁଜିକ ବଜାଇବାର ଅଛି, ମୁଁ ଗୀତ ଗାଇବାର ଅଛି, ଆପଣ ବସିଥିବେ ସେଠି। ମତେ ଜଣା ନାହିଁ, ମୁଁ ଥିବି ନା ପଳାଇବି, ଗୋଟେ କଥା କୁହନ୍ତୁ। କୁଆଡେ ଯିବ? ସୀମା ବାହାରେ ଅଛି ନାଇଁ କି ଅନ୍ଧକାର, ସେଠିକୁ ଯିବି। ତ ଲୁସିଫର ସାଇଡ ହେଇଗଲା ପରେ କେତେ ଦୂତମାନଙ୍କୁ ପ୍ରଭୁ କହିଲେ, ତୁମକୁ ଉଚ୍ଚ ପଦ ଦେଲି ନା, କାହିଁକି ତୁମେ? ନାଇଁ, ଆମକୁ ଉଚ୍ଚ ପଦ ଦରକାର, ଆମକୁ ସିଂହାସନ ଦରକାର। ଆରେ ଲୁସିଫର କହିଲା, ଯୀଶୁ ପୁତ୍ର ନା ଆମେ ପୁତ୍ର, ଡିସାଇଡ କର। ସେ ବସିବେ ନା ସିଂହାସନରେ ନା ମୁଁ ବସିବି, ଡିସାଇଡ କର। ପ୍ରଭୁ କହିଲେ, ଏତିକି କଥା ଦରକାର ନାହିଁ, ଯୀଶୁ ଅଟନ୍ତି ମୋର ପୁତ୍ର, ମୋର ପୁତ୍ରକୁ ମୋର ସାଇଡରେ ବସାଇଲେ ତୁମକୁ କଣ ପ୍ରୋବ୍ଲେମ? ମୋର କୋଳରେ ବସାଇଲେ ତୁମକୁ କଣ ପ୍ରୋବ୍ଲେମ? ସେ କେମିତି ହେଇପାରିବ, ଆମେ କେମିତି ହେଇବନି? ପ୍ରଭୁ କହିଲେ, ନା ନା, ଠିକ ଅଛି, କ୍ୱାଲିଫିକେସନ ଦେବା। ଯୀଶୁ ଏ ସିଂହାସନରେ ବସିବାକୁ କ୍ୱାଲିଫାଇଡ କି ନାହିଁ? ପରମେଶ୍ୱର କହିଲେ, ପୁତ୍ର, ଏଇ ସିଂହାସନ ତୁମେ ବସିବାର ଅଛି ବୋଲେ ନିଜକୁ ଏତେ ନମ୍ର କରିବା ଦରକାର, ଏତେ ନମ୍ର କରିବା ଦରକାର କି କ୍ରୁଶରେ ହତ ହେବାକୁ ପଡିବ। ତ ପୁତ୍ର କହିଲେ, ଠିକ ଅଛି ପିତା, ମୁଁ ଯିବି, ମୁଁ ଗୋଟେ ସୃଷ୍ଟି କରିବି ଆଉ ସେ ପୃଥିବୀକୁ ତୁମେ ଯିବ। ଡାଉନ ହୁଅ, ତୁମେ ଡାଉନ ହୁଅ, ତୁମେ ନମ୍ର ହେଲେ ଉଚ୍ଚ କରିବି ତୁମକୁ। ଦେଖିବା ହେଲେ କହିଲା ଶୈତାନ, ଦେଖିବା ସେ ଈଶ୍ୱରଙ୍କ ପୁତ୍ର ତ, ଆମେ ନାଇଁ ତ, ସେ ଈଶ୍ୱରଙ୍କ ପୁତ୍ର ତ, ସେ ଯିବ ତ ସିଂହାସନକୁ। ଓକେ, ଚାଲ ଯିବା। ଯୀଶୁ ଯିବ ଜଗତକୁ। ଯୀଶୁଙ୍କୁ କଣ ଆଜ୍ଞା, ତୁମେ ଯେଉଁ ଆଦମକୁ ସୃଷ୍ଟି କରିବ ତାକୁ ତ ଆଗେ ପକାଇବି, ତାପରେ ଆଙ୍କୁ ବି ପକାଇଦେବି। ଚାଲ ଚାଲ। କାହିଁକି ଲୁସିଫରକୁ ଏତିକି କନଫିଡେନ୍ସ ଆସିଲା ମାନେ ସେ ଅନ୍ଧକାର ଶକ୍ତିରେ ଯାଇକି ଯେତେବେଳେ ବସିଲା, ଅନ୍ଧକାରର ଶକ୍ତି ସମୂହ ତାକୁ ଯେତେବେଳେ ଘେରିଦେଲେ, ସେ ସାଧାରଣ ଦୂତ ପାଖରେ ଯେତିକି ଶକ୍ତି ଥିଲା ତାଠାରୁ ଅଧିକ ଶକ୍ତିଯୁକ୍ତ ହୋଇଗଲା। ତାକୁ କନଫିଡେନ୍ସ ଆସିଗଲା, ଈଶ୍ୱରଙ୍କ ରାଜ୍ୟକୁ ମୁଁ ବର୍ବାଦ କରିଦେଇ ପାରିବି ଏବେ। ଦେଖିଲା ଯୀଶୁ ତାହାର ପ୍ରତିଯୋଗିତାରେ ଯିବେ ଜଗତକୁ। ଓକେ, ଏଇ ଜଗତର ଲୋକମାନେ ଯୀଶୁଙ୍କୁ ମାନିବେ ନା ମତେ ମାନିବେ ଦେଖିବା। ଆରେ ଦୂତମାନଙ୍କ ମଧ୍ୟରେ କେତେ ଜଣଙ୍କୁ ମୋ ପଛେ କଢାଇ ଆଣିଦେଲି, ମୋ ପଛେ ଟାଣି ନେଇଗଲି, ଆଉ ମନୁଷ୍ୟମାନଙ୍କୁ ଛାଡ଼ିବି କି? ଈଶ୍ୱର ମୋର ପୁତ୍ର, ମୋର କନ୍ୟା, ମୋର ପିଲା ବୋଲି ଯାହାକୁ କହୁଛ ପରମେଶ୍ୱର, ସେମାନଙ୍କୁ ବି ମୋ ପଛରେ ଟାଣି ନେବି, ଦେଖୁଥ। ଯୀଶୁ ଆସୁ କିଏ ଆସୁ ମୁଁ ଦେଖିବି ନା। ତ ଯେଉଁଦିନ ଯୀଶୁ ଆସିଲେ ଜଗତକୁ, କେମିତି ଜନ୍ମ ହେଲେ? ପୁଣି ସେ ଦୂତମାନଙ୍କ ଠାରୁ ଟିକେ କମ ହେଲେ ପୁଣି। Praise the Lord. ସେଠୁ ନମ୍ର ହେଲେ। ପ୍ରଥମ ଲେଖା ଅଛି ଈଶ୍ୱରଙ୍କର ସିଂହାସନରେ ଥାଇ, ଫିଲିପିୟ 2 ଅଧ୍ୟାୟ 6 ପଦ, ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଥାଇ, ଈଶ୍ୱରଙ୍କର ସିଂହାସନରେ ଥାଇ ତାହା ଛାଡ଼ି ଦେବା କୁ ମନା ନ କରି। ପଢନ୍ତୁ କିନ୍ତୁ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା
ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିମନ୍ତେ
ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ଆହା, ପରଭାଷାରେ ଲାଗୁଛି ମତେ।
ସେ ଈଶ୍ୱର ରୂପୀ ହେଲେ ଈଶ୍ୱରଙ୍କ ସହିତ ସମାନ ହୋଇ
ଈଶ୍ୱରଙ୍କ ସହିତ ସମାନ ହୋଇ
ରହିବା ନିଜ ନିମନ୍ତେ ଧରି ରଖିବାର
ନିଜ ନିମନ୍ତେ ଧରି ରଖିବା। ପିତା ପରମେଶ୍ୱର ଯେ ମୁଁ ଯିବି ନାହିଁ, ମୁଁ ସିଂହାସନ ଛାଡ଼ିକି କେମିତି ଯିବି? ଏ ବାପା ମାରିଦେବେ ସେଠି ମତେ, ମୁଁ ଯାଇପାରିବି ନାହିଁ, ଏଠି ଏସି ଅଛି, ମୁଁ ରହି। ପ୍ରଭୁ ସେମିତି କହିଲେ ନାହିଁ। ପୁଣି ନିଜ ନିମନ୍ତେ ଧରି ରଖିବା ବିଷୟ ବୋଲି ଭାବି ନ ଭାବି କଣ କଲେ?
ବିଷୟ ମନେ କଲେ ନାହିଁ। କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ
ମନୁଷ୍ୟ ଦୂତମାନଙ୍କ ଠାରୁ କମ, ମନୁଷ୍ୟ ସଦୃଶ୍ୟ ହୋଇ
ଦାସ ରୂପ ଧାରଣ କରି
ମନୁଷ୍ୟମାନଙ୍କ ମଧ୍ୟରୁ ସବୁଠୁ ନୀଚ କିଏ? ଦାସ। ତାର ସ୍ୱରୂପ ହୋଇ
ଆପଣଙ୍କୁ ଶୂନ୍ୟ କଲେ।
ଆପଣଙ୍କୁ ଶୂନ୍ୟ, ତାଙ୍କର ଗୌରବ ଛାଡ଼ିଦେଲେ, ତାଙ୍କର ପଦ ଛାଡ଼ିଦେଲେ, ତାଙ୍କ ସିଂହାସନ ଛାଡ଼ିଦେଲେ, ତାଙ୍କର ପିତାଙ୍କୁ ଛାଡ଼ିଦେଲେ, ତାଙ୍କ ବାସସ୍ଥାନ ଛାଡ଼ିଦେଲେ। ଏ ହ୍ୟାଲୋ, ତାଙ୍କର ଗୌରବର ବସ୍ତ୍ର ବି ଛାଡ଼ି ଦେଇକି ଉଲଗ୍ନ ହୋଇକି ମରିୟମର ଗର୍ଭରେ ଜନ୍ମ ହେଲାରୁ ତାଙ୍କୁ ପୁନର୍ବାର କପଡ଼ାରେ ଆଚ୍ଛାଦନ କରାଗଲା। ସେ ଗୌରବ ଛାଡ଼ିକି ଆସିଲେ, ତାଙ୍କ ଗୌରବ ବସ୍ତ୍ର ଛାଡ଼ିକି ଆସିଲେ ଆଜ୍ଞା। ହଁ, ଶୂନ୍ୟ କଲେ କରି ଭାଇ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ
ଅର୍ଥାତ୍ ମୃତ୍ୟୁ, ଈଶ୍ୱର ମୃତ୍ୟୁ ହେଇନଥିବ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ନମ୍ର କଲେ। ମୃତ୍ୟୁ ମାନେ ସାଧାରଣ ମୃତ୍ୟୁ ବୋଲି ଭାବିବେ କି? ହଁ।
କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା
ଟିକେ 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 ରୁହନ୍ତୁ। କ୍ରୁଶୀୟ ମୃତ୍ୟୁ ମାନେ କଣ? ସେଇ କାଳରେ ବାଇବଲ ବି ଲେଖା ଅଛି ଯେ ବୃକ୍ଷରେ ମରଲା ସିଏ, ମାନେ ଯେ ଗୋଟେ ଖୁଣ୍ଟରେ ଟଙ୍ଗା ଯାଇଛି, ସମାଜ ହେ ବାପା, ଇଏ କେଡେ ବଡ ପାପ ନ କରିଥିଲେ ଏମିତି ମରଣ ମରିଛି ଇଏ, ତାକୁ ଦେଖୁନା, ତା ପାଖକୁ ଯାନା, ତାକୁ କବର ଦେନା, ସେ ମରୁ, ସେ ସଡୁ, ସେ କିଛି ପଚି ଯାଉ, ସେ ଯାହା ହେଲେ ହେଇଯାଉ, ତାକୁ ଛୁଇଁବ ନାହିଁ ବୋଲି ଭାବିବେ ପୁଣି ଲୋକମାନେ। ଏତେ ଏତେ ହୀନ ମରଣ ମରିବାକୁ ନିଜକୁ ନମ୍ର କଲେ। ପୁଣି ସେ ମଝିରେ ଡିସ୍କସନ ହେଲା, ଯୀଶୁ ଯେତେବେଳେ ଉପବାସ ପ୍ରାର୍ଥନା କରୁଥିଲେ, ଶୈତାନ ପଳେଇ ଆସିଲା। ହ୍ୟାଲୋ ହ୍ୟାଲୋ, ହାଇ ବସ୍, ହଁ ଦେଖ ଭैया, हम ଦି ଜଣ ୱର୍ସିପ କରୁଥିଲୁ, କାହିଁକି ଟେନସନ ତୁମକୁ? କଣ ତୁମର ପ୍ରୋବ୍ଲେମ? ତୁମେ ଈଶ୍ୱରଙ୍କ ପୁତ୍ର ବୋଲି ହେଇଯିବାର ଅଛି, ଡିକ୍ଲେୟାର ହେବାର ଅଛି, ନାଇଁ? ଗୋଟେ କାମ କର, ଏ ପଥର ରୋଟି କରି ଦେଖ, ଅର୍ ଏଲ୍ସ ଏ ପାହାଡ଼ ଉପରେ ଡେଇଁ ପଡ, ଦୂତମାନେ କ୍ୟାଚ୍ ଧରିବେ ବୋଲି ଲେଖା ଅଛି। ହଁ? ମୁଁ ଜାଣିଛି ତମ ଟେନସନ ହେଲା, ତମେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବାର ଅଛି, ସାବିତ କରିବାର ଅଛି। ବାବୁ, ତମେ ମରିବ, ନରକକୁ ଆସିବ, ମତେ ଦିଟା ଚାପଡ଼ା ମାରିବ, ଏ ଟେନସନ ଦରକାର କି? ଦେଖ, ଯୀଶୁ ଗୋଟେ କଥା କହୁଛି, ତୁମେ ଯାହାକୁ ସୁସ୍ଥ କଲ ସେମାନେ ପଥରରେ ମାରିବେ, ତୁମର ଇଚ୍ଛା। ତୁମେ ଯାହାକୁ ରୋଟି ଦେଲ ଖାଇବାକୁ, ସେମାନେ ପଥରରେ ମାରିବେ, ତୁମକୁ ଟାଣି ଟାଣି ଝିକି ଝିକି ନେବେ, ଘୋଷାଡ଼ି ଘୋଷାଡ଼ି ନେବେ। ଦେଖ, ତୁମେ ଯାହାକୁ ସୁସ୍ଥ କରୁଛ, ତାହାକୁ ଆଶୀର୍ବାଦ କରୁଛ ଓ ଯାହାକୁ ମଙ୍ଗଳ କରୁଛ, ସମସ୍ତ ତୁମକୁ ବିତାଡ଼ିକି ତୁମକୁ ସମର୍ପଣ କରିଦେବେ, ତୁମର ଇଚ୍ଛା। ହଁ? ଦେଖ ଦେଖ, ଏମିତି ଗୀତ ଗାଉଛନ୍ତି ଖଜୁରୀ ଡାଳ ଧରି, ଏ ହୋସାନ୍ନା ଦାଉଦ ରାଜା କହୁଛନ୍ତି ନାଇଁ କି? ଏ ଲୋକମାନେ ପାଟି କରିବେ କ୍ରୁଶରେ ଚଢାଅ ବୋଲି, କାରଣ ଏମାନେ ସମସ୍ତ ମୋର ପାର୍ଟି। ମୁଁ ଆଗରୁ ତୁମର ବାପାଙ୍କୁ କହିଦେଇଛି କି ଏମାନଙ୍କୁ ମୋର ପାର୍ଟି କରାଇବି ନିଶ୍ଚିତ। କାହିଁକି ଟେନସନ? ମାନିଯାଅ, ଆମେ ଦି ଜଣ ମିଶିକି ରାଜ୍ୟ କରିବା, କମ୍ପ୍ରମାଇଜ ହେଇଯାବା। ତ ପରମେଶ୍ୱର ଯୀଶୁ କହିଲେ, ନୋ କମ୍ପ୍ରମାଇଜ। Praise the Lord. କରଡ଼ାଲେ ମାରେ ମାର, ପଥରରେ ମାରେ ମାର, ହଁ, କ୍ରୁଶରେ ଚଢାଇଲେ ଚଢୁବା। ହଁ, ଯୀଶୁ ନମ୍ର ହେଲେ, ଆଜ୍ଞାବହ ହେଲେ, ଚୂର୍ଣ୍ଣ ହେଲେ, କ୍ରୁଶରେ ହତ ହେଲେ। ହତ ହେଲା ପରେ ବାଇବଲ କହେ ସେ ପୃଥିବୀର ଅଧସ୍ଥ ସ୍ଥାନକୁ ଗଲେ, ପାତାଳକୁ ଗଲେ। ମାନେ ସେତିକି ତଳକୁ ପର୍ଯ୍ୟନ୍ତ, ତାଠୁ ତଳର କିଛି ନାହିଁ ଆଜ୍ଞା ନମ୍ର ହେବାକୁ। ପାତାଳକୁ ଯାଇ କହୁଛନ୍ତି, ପିତା ଓକେ ନା ତଳକୁ ଯିବି? ତ ଲେଖା ଅଛି, ପିତା ପରମେଶ୍ୱର ତାଙ୍କୁ ସେଇ ଅବସ୍ଥାରୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ କରି ସର୍ବନାମ ଠାରୁ ଉଚ୍ଚତମ ନାମ ତାଙ୍କୁ ଦେଇଦେଲେ। ଯୀଶୁଙ୍କୁ ତାଙ୍କର ସିଂହାସନରେ ବସାଇ ଦେଇ, ତାଙ୍କ ସିଂହାସନକୁ ଟେକି ଦେଇ ଏବେ କହୁଛନ୍ତି ଦୂତମାନଙ୍କୁ, କ୍ୟା ବୋଲତେ ହୋ? ହେବ୍ରିୟ 1:6 ଟିକେ ପଢ।
ହେବ୍ରୀୟ ସେ ଫିଲିପିଓ 2 ତା 8 ପଦ, ଅରେ 9, 8 9 ପଦ, ହେବ୍ରୀୟ 1 ଅଧ୍ୟାୟ 6 ପଦ। କଣ ମା? ହଁ, ଲକ୍ଷ୍ୟ କରି ସେ କହନ୍ତି, ଈଶ୍ୱରଙ୍କ ସମସ୍ତ ଦୂତମାନେ ଯୀଶୁଙ୍କୁ ପ୍ରଣାମ କରିବାକୁ ବାଧ୍ୟ ବୋଲି କହୁଛନ୍ତି ପୁଣି ସେ। ଫିଲିପିଓ 2:8 9।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ
9 9 10। କୋଉ ପଦ ପଢୁଛ? ରାଇଟ। ଏହି କାରଣରୁ, କୋ କାରଣରୁ? ସେ କ୍ରୁଶୀୟ ମରଣ ମରିବା ପର୍ଯ୍ୟନ୍ତ ନିଜକୁ ନମ୍ର କରୁଥିବାର କାରଣରୁ। ହଁ। କି ଉନ୍ନତ, କି ଉନ୍ନତ ଆଜ୍ଞା? ଅତିଶୟ ଉନ୍ନତ କରି। ପଢ। ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟତର ନାମ ଯୀଶୁଙ୍କୁ ଦେଇ କହିଲେ, ପ୍ରତ୍ୟେକ ଆଣ୍ଠୁ ତାଙ୍କ ନାମରେ ଭାଙ୍ଗୁ, ପ୍ରତ୍ୟେକ ଜିଭ ସ୍ୱୀକାର କରୁ। ଈଶ୍ୱର ଲାଗିଛି ନା ମଜା ଲାଗିଛି ଆଜ୍ଞା? ହଁ, ଏଫେସୀୟ 1 ଅଧ୍ୟାୟ 20 ପଦ।
ସେହି ଶକ୍ତି ସେ ଖ୍ରୀଷ୍ଟଙ୍କଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ
ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ
ସମସ୍ତ ଆଧିପତ୍ୟ।
କେତେ ଦୂତ ଅଛ ତ? ରୋ ରୋ ରୋ, କେତେ ଦୂତ ଅଛ? ଏ ଦୂତ ମାନେ ସବୁ ଲାଇନ ଆସ। ହଁ, ଲାଇନ ଆସିବ। ତୁମମାନଙ୍କ ମଧ୍ୟରେ ମହାନ କିଏ? ମୁଇଁ। ତ ପରମେଶ୍ୱର କହିଲେ, ଯୀଶୁଙ୍କର ସିଂହାସନ ତାଙ୍କର ଉପରେ ରଖ। ହଁ, ଅର୍ଥ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ଏଇ ଇହକାଳ ଜଗତରେ ହେଉ
ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ, ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ,
ପରକାଳରେ ଯାହାର ନାମ ନିଜକୁ ମୋର ବଡ ନାମ ବୋଲେ, ମୋର ବଡ ନାମ ବୋଲି ଭାବିବ,
ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ।
ମୋର ପୁତ୍ର ବୋଲି ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସାଇଲେ। ପୁଣି ତାଳି କାଇଁ? ହେଁ, ଯେତେବେଳେ ମାରିବାର ଅଛି ସେତେବେଳେ ମାରିବେ ନାହିଁ। ସବୁ ଧର୍ମ ଗୋଟେ ବୋଲା ବେଳକୁ ମାରି ଦେଇଥିଲେ କାଲି। ହଁ, ମଜା ଲାଗିଛି। ଏବେ କୁହନ୍ତୁ, କର୍ତ୍ତାପଣ, ପ୍ରଭୁତ୍ୱ, ଆଧିପତ୍ୟ और ଯୀଶୁ ସବୁ ଗୋଟେ? ସବୁ ଗୋଟେ କି? ସବୁ ଗୋଟେ କି? ତାଳି କରି ମାରୁଛୁ। ସବୁ ଗୋଟେ କି? ହଁ, ସବୁ ଧର୍ମ ଗୋଟେ। ନାଇଁ, ତେଲୁଗୁରେ କହନ୍ତି, మూతి మీద మీసం ఉంటే, ତେଲୁଗୁରେ ନିଶ ଯଦି ଅଛି, ସତରେ ଯଦି ତମେ ପୁରୁଷ, ହେଁ, ଏ ଜଗତର ବାବା ମାନଙ୍କୁ, ଦେବତା ମାନଙ୍କୁ କୁହ, ଦମ ଥିଲେ ନରକକୁ ଯାଇ ଗୌରବରୁ ବାହାରିକି ଦେଖା। ନରକକୁ ଯାଇ ଗୌରବରେ ବାହାରିକି ଦେଖା, ଦମ ଥିଲେ। କଲସୀୟ 1 ଅଧ୍ୟାୟ 17 ପଦ ପଢନ୍ତୁ।
ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ
ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ଯୀଶୁ ଥିଲେ।
ସେ ଅଛନ୍ତି। ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି।
ତାହାଙ୍କଠାରେ ତାହାଙ୍କ ଠାରେ, ତାହାଙ୍କର ପାଇଁ, ତାହାଙ୍କର ଲାଗି, ତାହାଙ୍କ ଦ୍ୱାରା ସବୁ ଅସ୍ତିତ୍ୱକୁ ଆସିଲା। ହଁ।
ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ।
ଆଉ ମଣ୍ଡଳୀର ମସ୍ତକ ହେଲେ।
ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି।
ଆଦି, ଯେପରି ସମସ୍ତ ବିଷୟରେ, ଇଂଲିଶ ବାଇବେଲରେ, that he can attain the lordship above all. He was the first born to come out from the dead or to raise from the dead. ସେ ସମସ୍ତଙ୍କ ଉପରେ ପ୍ରଭୁ ବୋଲିବା ପଦ ପାଇବା ନିମନ୍ତେ ମୃତମାନଙ୍କ ମଧ୍ୟରୁ ଗୌରବରେ ଉତ୍ଥାପିତ ହେଇଥିବା ପ୍ରଥମ ବ୍ୟକ୍ତି ଅଟନ୍ତି।
ତାଙ୍କରି ନାମ ସବୁ ନାମ ଠାରୁ ଉଚ୍ଚ ହେଲା। ତେଣୁକରି ରୋଗ ହେଉ, ତାଙ୍କ ନାମରେ ଆଣ୍ଠୁ ଭାଙ୍ଗିବାକୁ ବାଧ୍ୟ। ଶୈତାନ ହେଉ, ଲୁସିଫର ହେଉ, କିରୁବ ହେଉ, ମନ୍ଦ ଆତ୍ମା ହେଉ, ଶୈତାନ ଶକ୍ତି ହେଉ, ଅଭିଶାପ ହେଉ, ଗୁରୁଣୀ ଗାରେଡି ହେଉ, ପାତାଳର ପରାକ୍ରମ ହେଉ କି ମୃତ୍ୟୁ ହେଉ, ଯୀଶୁ ବୋଲି କହିବା ସାଙ୍ଗେ ସାଙ୍ଗେ ଆଣ୍ଠୁ ମାଡ଼ିବାକୁ ବାଧ୍ୟ। ତାଙ୍କରି ନାମ ଏଟା। ଅଧର୍ମ ତାର ନିଗୁଡ଼ତତ୍ୱ। ଯେଉଁ ଅନ୍ଧକାର ଶକ୍ତି ଦୂତମାନଙ୍କ ମଧ୍ୟରେ ବିଶିଷ୍ଟ ବିଶିଷ୍ଟ, ସ୍ପେଶାଲ ସ୍ପେଶାଲ, ବିଶେଷ ବିଶେଷ ଦୂତମାନଙ୍କ ମଧ୍ୟରେ କାର୍ଯ୍ୟ କଲା, ସେହି ଅନ୍ଧକାରର ଶକ୍ତି ଆଜି ମଣ୍ଡଳୀକୁ ମଧ୍ୟ ଗ୍ରାସ କରିବାକୁ ଇଚ୍ଛା କରୁଅଛି। ଅଧର୍ମତାର ନିଗୂଢ଼ ତତ୍ତ୍ୱ ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। କାହିଁକି? ଅନ୍ଧକାରକୁ କହିବ, ଆକ୍ଚୁଆଲି ଅନ୍ଧକାର brother, no brother, useless fellow, mister ଅନ୍ଧକାର, ତମର ଗଣ୍ଡଗୋଳ ଈଶ୍ୱରଙ୍କ ସହିତ, ତାଙ୍କ ପୁତ୍ରଙ୍କ ସହିତ, ଆମକୁ କାହିଁକି ବିଚାର କରୁଛ? ତ ଅନ୍ଧକାର କହିବ, ମଜା ଲାଗିଛି କି? ଯେଉଁ ଈଶ୍ୱର ଆପଣା ପୁତ୍ରଙ୍କୁ ସିଂହାସନ ଦେଲେ, ସେହି ପୁତ୍ର ଈଶ୍ୱର ତାଙ୍କ ମଣ୍ଡଳୀକୁ ସେଇ ସିଂହାସନ ଦେବି ବୋଲୁଛନ୍ତି ନାଇଁ କି? ଆଉ ବୁଝିପାରିନାହାନ୍ତି? ପ୍ରକାଶିତ 3:21।
ଆମ୍ଭେ ଯେପରି ଜୟ କରି
ଯୀଶୁ କହୁଛନ୍ତି, ଆମ୍ଭେ ଯେପରି ଜୟ କରି
ଆମ୍ଭର ପିତାଙ୍କ ସହିତ
ଆମ୍ଭର ପିତାଙ୍କ ସହିତ
ତାହାଙ୍କ ସିଂହାସନରେ ବସିଅଛୁ,
ତାଙ୍କର ସିଂହାସନ ବସିଅଛୁ,
ସେପରି ଯେ ଜୟ କରେ,
ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ
ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ମୋର ପିଲାମାନେ ମୋ କୋଳରେ ବସ ବୋଲି ଡାକୁଛନ୍ତି ପୁଣି ସେ। ତ ଏଇ ଲୁସିଫରକୁ, ଏଇ ଶୈତାନ ଶକ୍ତି ଆହୁରି ରାଗ। ଈଶ୍ୱର ବସୁଛନ୍ତି, ଓକେ, ଯୀଶୁ କାହିଁକି ବସିଲେ ବୋଲି ରାଗିଲା ବେଳକୁ କେତେ ଯୁଦ୍ଧ ହେଲା, କେତେ ଗଣ୍ଡଗୋଳ ହେଲା। ଯୀଶୁ ଆସିଲେ, ପାତାଳକୁ ଆସିଲେ, ମତେ ଲାତ ମାରିଲେ, ମୋର ମସ୍ତକ ଚୂର୍ଣ୍ଣ କଲେ, ଲାଙ୍ଗୁଡ଼ ବି ଛାଡୁନାହାନ୍ତି, କଣ କରିବା, ମୋର ଅବସ୍ଥା ଢିଲା ହେଇଯାଇଛି, କଣ କରିବା? ଠିକ ଅଛି ବାପା, ମୁଁ ହାରିଗଲି, ମୁଁ ପରାସ୍ତ ହେଲି, ଯୀଶୁ ଆଜ୍ଞା ଯାଇକି ବସନ୍ତୁ। ଯୀଶୁ ବସିଲେ, ଓକେ, ମଣ୍ଡଳୀ ବି ଯାଇକି ବସିବ ପୁଣି। ନା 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 ନା, ମଣ୍ଡଳୀ ନ ଯାଉ ସେଠିକୁ। ଆରେ ଦୂତମାନଙ୍କ ଅପେକ୍ଷା ଟିକେ କମ କ୍ୱାଲିଟିରେ ସୃଷ୍ଟି କଲେ ମନୁଷ୍ୟକୁ ପରମେଶ୍ୱର। ଦୂତମାନଙ୍କୁ କେମିତି ସୃଷ୍ଟି କଲେ? ସୁନା, ରୂପା, ବହୁମୂଲ୍ୟ ପଥର, ଅଗ୍ନି, ଗୌରବରେ ସୃଷ୍ଟି କଲେ। ମନୁଷ୍ୟ କେମିତି ସୃଷ୍ଟି କଲେ? ଆଫ୍ଟର ମାଟିରୁ ସୃଷ୍ଟି କଲେ। କାହିଁକି? ସର୍ବ ବିଶ୍ୱମଣ୍ଡଳରେ ପରମେଶ୍ୱର ଦୂତମାନଙ୍କୁ ପ୍ରେମ କରନ୍ତି ନା ମନୁଷ୍ୟକୁ ପ୍ରେମ କରନ୍ତି? ମନୁଷ୍ୟକୁ ପ୍ରେମ କରନ୍ତି ନା ଦୂତମାନଙ୍କୁ ପ୍ରେମ କରନ୍ତି? ମନୁଷ୍ୟକୁ ପ୍ରେମ କଲେ, ଦୂତମାନଙ୍କୁ ଗୌରବରେ ସୃଷ୍ଟି କଲେ, ମନୁଷ୍ୟକୁ କାହିଁକି ମାଟିରେ ସୃଷ୍ଟି କଲେ? କାହିଁକି ମାନେ ମନୁଷ୍ୟମାନଙ୍କୁ ସେ କହନ୍ତି, ହେ ମୋହର ପୁତ୍ର କନ୍ୟାଗଣ, ତୁମକୁ ମାଟିରେ ସୃଷ୍ଟି କଲି, ଖରାପ ଭାବ ନାହିଁ। ମୋର ଯୋଜନା ଏହି କି ତୁମମାନଙ୍କୁ ମୋର ସିଂହାସନରେ ବସାଇବି, କିନ୍ତୁ ଲୁସିଫର ଯେମିତି ଗର୍ବ କଲା ତୁମେ କରିବ ନାହିଁ ଏଥର। କାରଣ ସେ ଗୌରବରେ ସୃଷ୍ଟି ହେଇକି ଗର୍ବ କଲା, ତୁମେ ମାଟିରେ ସୃଷ୍ଟି ହେଇକି ସିଂହାସନକୁ ଆସିବ, ତେଣୁକରି ଗର୍ବ କରିବାର ଚାନ୍ସ ନାହିଁ ତୁମର। Praise the Lord. ସିଂହାସନରେ ବସ, କିନ୍ତୁ ମନେ ରଖ କି ଆମେ ମାଟି ଥିଲୁ, ଆମ ପିତା ପରମେଶ୍ୱର ଆମକୁ ପ୍ରେମ କରି ସ୍ଥାନ ଦେଲେ ବୋଲି ଭାବିଥାଅ, ଭାବିଥାଅ, ଯୁଗେ ଯୁଗେ ଭାବିଥାଅ, ଓ କେବେ ବି ଅକୃତଜ୍ଞ ହୁଅ ନାହିଁ, ତୁମେ ପାପ କରିପାରିବ ନାହିଁ ଏଥର ବୋଲି ପ୍ରଭୁ ଆମକୁ ସେମିତି ସୃଷ୍ଟି କଲେ। ମାଟି ଯେ ଆମକୁ ଗୌରବ ଧାରଣ କରିବା ପାଇଁ ପ୍ରତିଜ୍ଞା ଦେଲେ, ହୀନସ୍ତାର ଜୀବନ ଆମକୁ ପ୍ରଭୁ ପ୍ରତିଜ୍ଞା ଦେଲେ, ମୋର ସିଂହାସନ ବସାଇବି, ଟେନସନ ନିଅ ନାହିଁ। ସେ ପାଗଳଟା ଶୈତାନ, ତାକୁ ତାର ମୁଣ୍ଡ ଥାଉ ତାକୁ, ହଁ ତୁମକୁ ଦେବି ନା। ଆମ୍ଭେ ଈଶ୍ୱରଙ୍କ ସିଂହାସନ ବସିବା ସନ୍ତାନ ଅଟୁ। Praise the Lord. Hallelujah.
ଅନ୍ଧକାର ଶକ୍ତିକୁ ଡାଇଭର୍ଟ କରିବା ପାଇଁ। ଡାଇଭର୍ଟ ମାନେ କଣ? ଭିନ୍ନ କରିବା ପାଇଁ, ଅଲଗା ବାଟ ଦେଖାଇବା ପାଇଁ ଦୂତମାନଙ୍କୁ ସୃଷ୍ଟି କଲେ ନା। ଦୂତମାନଙ୍କର ଆବଶ୍ୟକତା ଈଶ୍ୱରଙ୍କୁ କଣ ଆଜ୍ଞା? କାହିଁକି ଫ୍ୟୁଚରରେ ଦୂତମାନଙ୍କର ଜବ୍ ସବୁ ସସ୍ପେଣ୍ଡ ହେଇଯିବ। କାହିଁକି? ୱାର୍ସିପ ଟିମ୍ ମଣ୍ଡଳୀ ଯିବ। ତାଳି ମାର ଜୋରସେ। ଗଭର୍ଣ୍ଣିଂ ଟିମ୍, ଈଶ୍ୱରଙ୍କ ରାଜ୍ୟର ପ୍ରଭୁତ୍ୱ କିଏ ସମ୍ଭାଳିବ? ପ୍ରଭୁଙ୍କ ଦାସ ମାନେ ସମ୍ଭାଳିବେ। ତାଳି ମାର ଜୋରସେ। ଈଶ୍ୱରଙ୍କ ସିଂହାସନ କିରୁବ ଦୂତ ମାନଙ୍କର ସେବା କିଏ କରିବ? ମଣ୍ଡଳୀ ହିଁ କରିବ। ଗୀତ ଗାଇବାର କାମ ମଣ୍ଡଳୀର, ସିଂହାସନ ଧରିବାର କାମ ମଣ୍ଡଳୀର, ଆଉ ଅଫିସିଆଲ ମେଣ୍ଟେନାନ୍ସ କାମ ସବୁ ମଣ୍ଡଳୀ କରିବ। ଈଶ୍ୱରଙ୍କ ରାଜ୍ୟକୁ ସବୁ ମେଣ୍ଟେନ କରିବ ମଣ୍ଡଳୀ। ହେଲେ ମଣ୍ଡଳୀ କାମ କରୁଥିବ କି ଆଜ୍ଞା କାମବାଲି ପରି? ନା, ମଣ୍ଡଳୀ କାମ କରିବ ପ୍ରେମରେ, ସରି, ଦାୟିତ୍ୱରେ, ଆଉ ଯାଇକି ବିଦ୍ୟମାନ ହେବ ରାଜତ୍ୱରେ। ଏବେ କୁହନ୍ତୁ, ଜଗତ ଦରକାର ନା ଶୀଘ୍ର ସ୍ୱର୍ଗକୁ ପଳେଇବା? Praise the Lord, praise the Lord. ଈଶ୍ୱରଙ୍କ ମୁଦ୍ରା ବିଷୟରେ କାଲି କହିବି। ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା।